ଶ୍ରୀ ସାଇରାମ। କଳିଯୁଗ ଅବତାର ପରମ ପ୍ରେମମୟ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ପାଦପଦ୍ମରେ ମୋର ସହସ୍ର କୋଟି ଭକ୍ତିପୂତ ବିନମ୍ର ପ୍ରଣତି। ପ୍ରଭୁଙ୍କର ଦିବ୍ୟ ସଂକଳ୍ପରୁ ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶାର ପ୍ରଚେଷ୍ଟାରେ ପ୍ରାରମ୍ଭ ହୋଇଥିବା ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ସହ ଯାତ୍ରା ପ୍ରଶାନ୍ତି ଏକ୍ସପ୍ରେସର ଆଉ ଏକ ଦିବ୍ୟ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆନିଶ। ଶ୍ରୀମଦ୍ ଭଗବଦ ଗୀତାରେ କୁହାଯାଇଛି, "पत्रं पुष्पं फलं तोयं यो मे भक्त्या प्रयच्छति तदहं भक्त्युपहृतम् अश्नामि प्रयतात्मनः। ଅର୍ଥାତ୍ ଭକ୍ତିପୂର୍ଣ୍ଣ ହୃଦୟରେ ଆମେ ଅର୍ପଣ କରିଥିବା ପତ୍ର, ପୁଷ୍ପ, ଫଳ ବା ଜଳକୁ ଭଗବାନ ଆନନ୍ଦର ସହ ସ୍ୱୀକାର କରିଥାନ୍ତି। ଆଜି ଆମ ପାଖରେ ଜଣେ ଏପରି ସାଇ ଆଶ୍ରିତା ଉପସ୍ଥିତ ଅଛନ୍ତି ଯେ ପୁଷ୍ପକୁ ମାଧ୍ୟମ କରିଛନ୍ତି ଭଗବାନଙ୍କ ନିମନ୍ତେ ତାଙ୍କର ଭକ୍ତିକୁ ଅର୍ପଣ କରିବା ପାଇଁ। ପାରାଦୀପରେ ମେନ ମାଉସୀ ଏବଂ ଭୁବନେଶ୍ୱରରେ ରାୟ ମାଉସୀ ଭାବରେ ସୁପରିଚିତା ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ସମ୍ମାନନୀୟା ମାଉସୀ ଶ୍ରୀମତୀ ମେନକା ରାୟ। ବର୍ଷ ବର୍ଷ ଧରି ମାଉସୀ ତାଙ୍କର ଭଜନ ମଣ୍ଡଳୀରେ ଥିବା ସ୍ୱାମୀଙ୍କର ଫଟୋଟି ନିମନ୍ତେ ଫୁଲହାର ପ୍ରସ୍ତୁତ କରିଆସୁଛନ୍ତି। ଶରୀରକୁ ଯେତେ ପୀଡ଼ା ହେଲେ ମଧ୍ୟ ସେ କେବେ ବି ମାଳାଟିକି ପ୍ରସ୍ତୁତ କରିବାଠାରୁ ନିଜକୁ ପଛଘୁଞ୍ଚା ଦେଇନାହାନ୍ତି। ପ୍ରତ୍ୟେକ ଥର ମନେ ହୋଇଥାଏ ସତେ ଯେପରି ସ୍ୱାମୀ ଅନେଇ ବସିଛନ୍ତି ତାଙ୍କ ହାତରୁ ତିଆରି ମାଳାଟିକୁ ପରିଧାନ କରିବା ପାଇଁ। କେବଳ ଏତିକି ନୁହେଁ, ବରଂ ପାଠଚକ୍ରରେ ମଧ୍ୟ ମାଉସୀଙ୍କର ବିଶେଷ ଆଗ୍ରହ ରହିଛି। ଯଦିଓ ବୟସ ଅଧିକ କାରଣରୁ ସେ ପାଠଚକ୍ରରେ ଯେପରି ପୂର୍ବରୁ ଯୋଗଦାନ ଦେଉଥିଲେ ସେପରି ଯୋଗଦାନ ଦେବା ତାଙ୍କ ପାଇଁ ସମ୍ଭବପର ହୋଇପାରୁନାହିଁ, ତଥାପି ପ୍ରତ୍ୟେକ ଥର ତାଙ୍କର ମନରେ ବିଶେଷ ଆଗ୍ରହ ଥାଏ କିପରି ସେ ବିଷୟବସ୍ତୁଟି ଉପରେ ଟିକେ ଅଧ୍ୟୟନ କରିବେ ଏବଂ ପାଠଚକ୍ରରେ ଯାଇ ଯୋଗଦାନ ଦେବେ। ପାଠଚକ୍ରକୁ ଆସୁଥିବା ଭାଇ ଭଉଣୀମାନେ ଏପରି ମଧ୍ୟ କୁହନ୍ତି ଯେ ମୁଖ୍ୟ ଆଲୋଚକଙ୍କର ବିଷୟବସ୍ତୁଟି ଉପରେ ଆଲୋଚନା ପରେ ମାଉସୀଙ୍କର ବିଷୟବସ୍ତୁଟି ଉପରେ ମାର୍ଗଦର୍ଶନ ମନେ ହୋଇଥାଏ ସତେ ଯେପରି ଭୋଜି ପରେ କ୍ଷୀରି ଖାଇଲା ଭଳି। ତେଣୁ ଆମର ପରମ ସୌଭାଗ୍ୟ ଯେ ତାଙ୍କ ଭଳି ଜଣେ ସାଇ ଆଶ୍ରିତାଙ୍କୁ ଆଜି ଆମେ ଆମର ଏତେ ନିକଟରେ ପାଇପାରିଛୁ। ଆଜିର ଅଧ୍ୟାୟରେ ଆମେ ତାଙ୍କଠାରୁ ତାଙ୍କରି ମୁଖରୁ ଶ୍ରବଣ କରିବା ସାଇଙ୍କ ସହ ତାଙ୍କର ଯାତ୍ରା ସମ୍ପର୍କରେ ଏବଂ ଆମର ଆଧ୍ୟାତ୍ମିକ ସାଧନାକୁ ତାଙ୍କରି ଯାତ୍ରା ମାଧ୍ୟମରେ ଆହୁରି ସଶକ୍ତ, ଆହୁରି ବଳିଷ୍ଠ କରିବା ପାଇଁ ପ୍ରୟାସ କରିବା। ସାଇରାମ ମାଉସୀ।
ସାଇରାମ।
ମାଉସୀ, ପ୍ରଶାନ୍ତି ଏକ୍ସପ୍ରେସର ଆଜିର ଅଧ୍ୟାୟକୁ ଆପଣଙ୍କୁ ସୁସ୍ୱାଗତମ।
ସାଇରାମ।
ମାଉସୀ, ଅଧ୍ୟାୟଟିକୁ ଆଗକୁ ନେବା ପୂର୍ବରୁ ଚାଲନ୍ତୁ ପ୍ରଭୁଙ୍କର ଦିବ୍ୟ ଉପସ୍ଥିତି କାମନା କରି ପ୍ରଥମେ ତାଙ୍କୁ ଆବାହନ କରିବା। ॐ साईश्वराय विद्महे सत्यदेवाय धीमहि तन्नः सर्व प्रचोदयात्। ମାଉସୀ, ପୁନର୍ବାର ମୁଁ ମୋର ସଭକ୍ତି ସାଇରାମ ଆପଣଙ୍କୁ ଜ୍ଞାପନ କରି ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି।
ସାଇରାମ।
ମାଉସୀ, ଆଜିର ଅଧ୍ୟାୟରେ ଆମେ ଆପଣଙ୍କର ସାଇଙ୍କ ସହ ଯାତ୍ରା କିପରି ପ୍ରଥମରୁ ଆରମ୍ଭ ହେଲା ଏବଂ ଅଦ୍ୟାବଧି କିପରି ଚାଲିଛି ସେହି ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ମାଉସୀ, କେମିତି ଅଛନ୍ତି?
ଭଗବାନଙ୍କ ଦୟାରୁ ମା ଭଲ ଅଛି। ଶରୀର ଅସୁସ୍ଥ ଥିଲେ ମଧ୍ୟ ମନଟା ସୁସ୍ଥ ଅଛି ବୋଲି ମୁଁ ଭାବୁଛି। କାହିଁକି ନା ମୋ ଆଖି ଆଗରେ ବାବାଙ୍କୁ ଦେଖିଲେ ଆଉ ପିଲାମାନଙ୍କୁ ଦେଖିଲେ ମତେ ଲାଗୁଛି ଇଏ ପିଲା ଗୁଡ଼ିକ ଯଦି ମୋ ପାଇଁ ଅପେକ୍ଷା କରିଛନ୍ତି, ତାହେଲେ ମୁଁ ତାଙ୍କୁ ତାଙ୍କ କାମ ପାଇଁ ଟିକେ ସହଯୋଗ କାହିଁ କରିବିନି? ତେଣୁ ଭଗବାନଙ୍କ ପ୍ରାର୍ଥନା, ମତେ ଯେତିକି ଦିନ ରଖିବେ ରଖନ୍ତୁ, କିନ୍ତୁ ଏ ପିଲାମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖନ୍ତୁ, ନିରାପଦରେ ରଖନ୍ତୁ। ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା।
ସେ ଆଶା କରୁଛୁ ପ୍ରଭୁ ଆପଣଙ୍କର ସେହି ପ୍ରାର୍ଥନାଟି ସ୍ୱୀକାର କରିବେ। କେବଳ ଆମକୁ ନୁହେଁ, ବରଂ ଆପଣଙ୍କୁ ମଧ୍ୟ ସେ ସୁସ୍ଥ ସୁରକ୍ଷିତ ରଖିଥିବେ। ମାଉସୀ, ଆଜିର ଅଧ୍ୟାୟରେ ଆମେ ସାଇଙ୍କ ସହ ଆପଣଙ୍କର ଯାତ୍ରା କିପରି ଆରମ୍ଭ ହେଲା ତାକୁ ତ ଆଲୋଚନା କରିବା। ତା ପୂର୍ବରୁ ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି ମାଉସୀ, ଆପଣ ଭଗବାନଙ୍କ ସଂସ୍ପର୍ଶରେ ଆସିବା ପୂର୍ବରୁ ଆପଣଙ୍କର ପିଲାବେଳର ଯାତ୍ରା କିପରି ଥିଲା, ପ୍ରଥମେ ଆମେ ତାହା ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ।
ସାଇରାମ। ମୋର ଜନ୍ମ ହେଉଛି ନିମାପଡ଼ା ଥାନା ଅଲଣ୍ଡା ପଞ୍ଚାୟତ ଗଡ଼ତୋରିହ ଗ୍ରାମରେ। ମୋର ବାପା ଗୌରାଙ୍ଗ ଚରଣ ପାତ୍ର, ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଏବେ ମଧ୍ୟ ଆମ ଗାଁରେ ଯେଉଁ ଧନୁଆ ନଦୀ ବହିଯାଇଛି, ଯେ ଧନୁଆ ନଦୀ ପାଖରେ ତାଙ୍କର ଷ୍ଟାଚୁ ତିଆରି ହେଇ ରଖାହେଇଛି। ଆଉ ମୋର ଭାଇନା, ବଡ଼ ଭାଇନା ଯିଏ ଦିଗମ୍ବର ପାତ୍ର, ସେ ରାମକୃଷ୍ଣ ପରମହଂସଙ୍କ ଦୀକ୍ଷାରେ ଦୀକ୍ଷିତ ଥିଲେ। ସେ ସାଂସାରିକ ଜୀବନ ତାଙ୍କୁ ସୁଖ ଦେଇପାରିନଥିଲା, ସେ ସଂସାର କରିନଥିଲେ। କିନ୍ତୁ ବହୁତ ଜାଗା ବୁଲି ବୁଲି ତାଙ୍କର ସ୍ପିଚ ଦେଇ ସେ ସବୁବେଳେ ଚାହୁଁଥିଲେ ଯେ ଯଦି ଜଣେ ପ୍ରକୃତ ଭଲ ମଣିଷ ହେଇପାରିବ, ଯୁବଗୋଷ୍ଠୀମାନଙ୍କୁ ବେଶୀ କରି କହୁଥିଲେ, ଯଦି ଜଣେ ପ୍ରକୃତ ଭଲ ମଣିଷ ହେଇପାରିବ ତାହେଲେ ଦୁନିଆରେ ତା ପାଇଁ କିଛି ଅସମ୍ଭବ ନୁହଁ। ଆଉ ସେ ବେଶୀ ଜୋର ଦଉଥିଲେ, ମତେ ବି ବେଳେ ବେଳେ କହନ୍ତି, ନିଜ ଶକ୍ତିରେ ବିଶ୍ୱାସ କର, ତାପରେ ପରମାତ୍ମନ। ଆଗ ନିଜ ଶକ୍ତି କେତେ ଅଛି ସେଇଟାକୁ ଦେଖ। ମୁଁ ପାରିବିନି, ଏଇଟା ମୁଁ କରିପାରିବିନି, ଏ ଜିନିଷ କାହିଁ ଚିନ୍ତା କରୁଛ? ଯଦି ଆଗ ନିଜ ଶକ୍ତିକି ଦେଖିବ, ଭଗବାନଙ୍କ ଆଶୀର୍ବାଦ ନିଶ୍ଚୟ ତମ ଉପରେ ରହିବ।
ସେ ଖୁବ ସୁନ୍ଦର। ଇଂରାଜୀରେ ମଧ୍ୟ ଏହା ଉପରେ ଗୋଟେ ପ୍ରବାଦଟିଏ ରହିଛି କି "God helps those who help themselves." ଯେଉଁମାନେ ନିଜକୁ ସାହାଯ୍ୟ କରନ୍ତି, ଭଗବାନ ତାଙ୍କୁ ହିଁ ସାହାଯ୍ୟ କରନ୍ତି। ମାଉସୀ, ତେବେ ଆପଣଙ୍କର ପିଲାବେଳର ଯାତ୍ରାଟି ଖୁବ ସୁନ୍ଦର ଥିଲା। ମାଉସୀ, ଏହାପରେ ଆପଣ ଭଗବାନଙ୍କ ସଂସ୍ପର୍ଶରେ କିପରି ଆସିଲେ? ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କୁ ଆପଣ କିପରି ଜାଣିବା ପାଇଁ ପାଇଲେ?
ଜାଣିବା ପାଇଁ ପାଇଲି କଣ ମା, ମୋର 1966 ମସିହା ଏପ୍ରିଲ 24 ତାରିଖରେ ମୋର ବାହାଘର ହେଇଗଲା। ମଉସା ଯେହେତୁ ପାରାଦୀପରେ ଥିଲେ, ମୁଁ ପାରାଦୀପ ଆସିଲି। ଆଉ ସେତେବେଳେ ମଉସା ପ୍ରଥମେ ହିଁ ସତ୍ୟସାଇ ସଂଗଠନକୁ ଯାଉଥିଲେ, କିନ୍ତୁ ମୋର ତା ଉପରେ ବିଶ୍ୱାସ ନଥିଲା ଯେ ଭଗବାନ ତ ଜଣେ, ଏତେ ଏ ବାବା ସେ ବାବା ଏସବୁ କଣ? ମୁଁ ତାକୁ ଟିକେ କାହିଁ ସହଜରେ ଗ୍ରହଣ କରିପାରୁନଥିଲି। ମଉସା ଯେବେ ଭଜନକୁ ଗଲେ ମଧ୍ୟ ମତେ ଡାକନ୍ତି, ମୁଁ ମନା କରେ। ଆଉ ଯେତେବେଳେ ପାରାଦୀପରେ ମନ୍ଦିର ହେଇନଥିଲା, କଲୋନୀରେ ଜଣେ ଜଣଙ୍କ ଘରେ ଭଜନ ହଉଥିଲା, ମୁଁ ଭଜନ ପାଇଁ ସବୁ ଯୋଗାଡ଼ କରିଦେବି, ପ୍ରସାଦ ଫୁଲ ସବୁ କରିଦେବି, ମୁଁ ବାରିପଟେ ଆମ୍ବ ଗଛ ମୂଳେ ଯାଇ ବସେ, ମୁଁ ଭଜନରେ ବସେନି। ତାପରେ କିଛି ଦିନ ଗଲା ପରେ ମୋର ଟିକେ ବିଶ୍ୱାସଟା ଆସ୍ତେ ଆସ୍ତେ କେମିତି ଟିକେ ଅଲଗା ପ୍ରକାର ଆସିଲା। କାହିଁକିନା ମଉସାଙ୍କ କଥା ଯୋଉ କହୁଛି, ତାଙ୍କ ନାଁ ପ୍ରକୃତ ରାଜେଶ୍ୱର ଦୋଳ ଗୋବିନ୍ଦ ରାୟ। ସେ ପାରାଦୀପ ପୋର୍ଟର ଜଣେ କର୍ମଚାରୀ। ତାଙ୍କ ଦେହ ଥରେ ବହୁତ ଖରାପ ହେଇଥିଲା। ସେ ଅଫିସ ବାହାରିଲେ ଯିବା ପାଇଁ, ମୁଁ କହିଲି ଦେହ ଯଦି ଭଲ ନାହିଁ ଟିକେ ଆଜି ରହିଯା। ନା ନା ନା, ମତେ ଟିକେ ସାଇନ୍ କରି ଆସିବାକୁ ପଡ଼ିବ, କିନ୍ତୁ ଅଳ୍ପ ସମୟରେ ମୁଁ ପଳେଇ ଆସୁଛି। ଏହା କହିକି ସେ ଗଲେ। ଗଲା ପରେ ଅଳ୍ପ ସମୟ ମାନେ 3 ଘଣ୍ଟା 4 ଘଣ୍ଟା ହେଇଗଲା, ସେ ଆଉ ଫେରୁନାହାନ୍ତି। ମତେ ଟିକେ ବ୍ୟସ୍ତ ଲାଗିଲା।
ପାରାଦୀପରେ ଆମେ ଯୋଉ ଘରେ ରହୁଥିଲୁ, ସେ ଘରର ଛକ ପାଖରୁ ବାବାଙ୍କ ମନ୍ଦିରଟା ଦେଖାଯାଏ। ମୁଁ ସେଇ ଛକ ପର୍ଯ୍ୟନ୍ତ ଗଲି, ମନ୍ଦିରକୁ ଚାହିଁକିରି କହିଲି, କୋଉ ବାବା ଏତେବେଳେ ରକ୍ଷା କରୁଛନ୍ତି? 9ଟା ବେଳୁ ଗଲେଣି ତ ଏପର୍ଯ୍ୟନ୍ତ ଫେରୁନାହାନ୍ତି। ବାଟରେ କଣ ହେଲେଣି କି ହସ୍ପିଟାଲରେ ପଡ଼ିଲେଣି? ଖାଲି ସୋମବାର ଗୁରୁବାର ହେଲେ ଭଜନ ଯିବି, ଭଜନ ଯିବି, ଭଜନ ଯିବି। କଣ ସେ ଭଜନରୁ ମିଳୁଛି? ଏହା କହି ମୋ ଆଖିରୁ ଦି ଟୋପା ଲୁହ ଗଳି ପଡ଼ିଲା। ମୁଁ ଯେତେବେଳେ ଘର ଗେଟ୍ ପାଖକୁ ଆସିଲି, 5 ମିନିଟ୍ ପରେ ମଉସା ଆସି ଗେଟ୍ ଖୋଲୁଛନ୍ତି। ମୁଁ କହିଲି, ହଠାତ୍ ଦେଖିକି ଭାବି ପାରିଲିନି ଯେ ତମେ କୋଉ ପଟେ ଆସିଲ? ନା ରେ, ଏମିତି କଣ ପଚାରୁଛ? ମୁଁ ତ ଏଇପଟେ ଆସିଲି, ମୁଁ ତ କାହିଁ କୋଉ ପଟେ ତମକୁ ଦେଖିଲିନି। ସେଠୁ କହିଲେ, ହଉ ଚାଲ ଚାଲ, ଶୁଣ, ମୋ ଦେହ ପୁରା ଏବେ ଠିକ ହେଇଯାଇଛି, ମୋ ପାଇଁ କିଛି ବ୍ୟସ୍ତ ହବାର ନାହିଁ, ମୁଁ ଭଲ ଅଛି। ତାପରେ ଆସି ଠାକୁର ଘରେ ବାବାଙ୍କ ଫଟୋ ପାଖରେ ମୁଣ୍ଡିଆ ମାରି ଟିକେ କାନ୍ଦିଲି। ଆଜି କେତେ କଥା କହିଦେଲି ରେ ତତେ। ଫେର ଭାବିଲି କାହାକୁ କହିବି? ବାପାକୁ କହିବିନି, ମାକୁ କହିବିନି, ତ ମୋ ଦୁଃଖ ଦୁର୍ଦ୍ଦଶାଟା କାହାକୁ କହିବି? ଏହା ଭାବି ମୁଣ୍ଡିଆ ମାରିଲି। ତା ପର ସପ୍ତାହରୁ ମଉସା ଯେତେବେଳେ ନଗର ସଂକୀର୍ତ୍ତନ ଗଲେ, ମୁଁ ବି ବାହାରିଲି ଯିବା ପାଇଁ। ମତେ କହିଲେ କୁଆଡ଼େ? ମୁଁ କହିଲି ମୁଁ ଟିକେ ତମ ସାଙ୍ଗେ ଯିବି। ହଉ, ଦି ଜଣ ଯାକ ଗଲୁ ନଗର ସଂକୀର୍ତ୍ତନ। ସେତେବେଳେ ତ ପାରାଦୀପରେ ବହୁତ ଲୋକ ଥିଲେ, ନଗର ସଂକୀର୍ତ୍ତନ ଲାଇନ ବି ବହୁତ ବଡ ହଉଥିଲା। ଯେତେବେଳେ ଜେଣ୍ଟସ ପଟେ ଲେଡିଜ ପଟେ ଏମିତି ବୋଲୁଥାନ୍ତି ଭଜନ, ଜେଣ୍ଟସ ପଟେ ବୋଲି ସାରିକି ଆଉ ଲେଡିଜ ପଟେ କେହି ବୋଲୁନାହାନ୍ତି। ତାପରେ କାହିଁ କେଜାଣି ଭଗବାନ ବୋଧେ ସେ ପ୍ରେରଣା ଦେଲେ କି କଣ, ମୁଁ ସେଇଠି ଗୋଟିଏ ଭଜନ ବୋଲିଥିଲି।
ସେ ଆପଣ ସେ ଭଜନଟି ଯେହେତୁ ପୂର୍ବରୁ କେବେ ଯୋଗଦାନ ଦେଇନଥିଲେ ଆପଣ ସଂଗଠନର କୌଣସି କାର୍ଯ୍ୟରେ ବି, ସେ ଭଜନଟିକୁ ଆପଣ କେଉଁଠୁ ଶିଖିଥିଲେ?
ଶିଖିଥିଲି ମା କଣ, ଆମରି ଦୁଆର ମୁହଁରେ ସବୁ ନଗର ସଂକୀର୍ତ୍ତନ ଯାଏ। ଯଦି ଯୋଉ ଭଜନ ଦିଥର ତିନିଥର ମୁଁ ଶୁଣିଦିଏ, ମୋର ମନେ ରହିଯାଏ। ତାପରେ ଆମ ଘରେ ଯୋଉ ଭଜନ ହଉଥିଲା, ସେଥିରେ ଯଦି ବୋଲିଲେ ତାକୁ ଶୁଣିକି ଟିକେ ମନେ ରହିଯାଏ।
ସେ ପ୍ରଥମ ଭଜନଟି କଣ ଥିଲା, ଆମେ ଯଦି ଟିକେ ଶୁଣିପାରନ୍ତୁ ବହୁତ ଖୁସି ଲାଗନ୍ତା।
ଗୋବିନ୍ଦ ମୁରହର ମାଧବା, ଗୋବିନ୍ଦ ଗୋପାଳ କେଶବା, ଗୋବିନ୍ଦ ମୁରହର ମାଧବା, ଜନାର୍ଦ୍ଦନ ହରି ପତି ବିହାରୀ, ଗୋବର୍ଦ୍ଧନ ଧାରୀ ଯାଦବା, ମାଧବ କେଶବ ହରି ନାରାୟଣ, ଗୋବିନ୍ଦ ମୁରହର ମାଧବା।
ତ ପ୍ରଥମେ ଆପଣ ଭଗବାନଙ୍କ ଉପରେ ଅଭିମାନ କରି ଆପଣଙ୍କର ପୂର୍ଣ୍ଣ ଆସ୍ଥାଟିକୁ ଆପଣଙ୍କର ଅଭିମାନ ମାଧ୍ୟମରେ ହିଁ ଆପଣଙ୍କର ଭଗବାନଙ୍କ ଉପରେ ଆସିଥିଲା ଏବଂ ତାପରେ ସମୟରେ ଆପଣ ନଗର ସଂକୀର୍ତ୍ତନ ମାଧ୍ୟମରେ ସଂଗଠନ ସହ ଜଡିତ ହେଲେ। ସେ ତାପରେ ଆପଣ ସଂଗଠନର ଆଧ୍ୟାତ୍ମିକ ବିଭାଗର ଅନ୍ୟାନ୍ୟ ଯାହା ସବୁ କାର୍ଯ୍ୟକ୍ରମ ରହିଛି, ତାହା ସହିତ ଆପଣ କିପରି ସମ୍ପୃକ୍ତ ହେଲେ?
ସେଠି ଆମର ପାରାଦୀପରେ କେତେ ଗୁଡେ ଧର୍ମାନୁଷ୍ଠାନ ଅଛି। ତା ଭିତରୁ ଗୋଟେ ଅଛି କଳିଙ୍ଗ, କଣ ସେଇଟା, କପିଳ ମୁନି ଆଶ୍ରମ। ସେଇ ଆଶ୍ରମରେ ପ୍ରତି ମାସର ସାଧନା ଶିବିର ହୁଏ। ଗୋଟେ ମାସରେ ମୁଁ ଯାଇନଥିଲି। ସେ ମାସରେ 5 ଜଣ ଭଉଣୀକି ଦିଆହେଇଛି ତାଙ୍କର ଅନୁଭୂତି କହିବା ପାଇଁ। ମୁଁ ଏ ବିଷୟରେ ବି ଜାଣିନି, ସେ 5 ଜଣଙ୍କୁ ଦିଆହେଇଛି କି କଣ ମୁଁ ଜାଣିନି। ତା ପର ମାସରେ ଯେତେବେଳେ ଗଲି, ସେ ଯୋଉ 5 ଜଣଙ୍କୁ ଭଉଣୀକୁ ଦିଆ ହେଇଥିଲା, ତାଙ୍କ ଭିତରୁ 4 ଜଣ ଆସିଛନ୍ତି, ଜଣେ ଆସିନାହାନ୍ତି। ସେଠୁ ସେ ଯିଏ କଣ୍ଡକ୍ଟ କରୁଥିଲେ ସାଧନା ଶିବିରଟା, ସେ କହିଲେ, ଆରେ ସେ ଭଉଣୀ ଆସିନାହାନ୍ତି, କଣ କରିବା? ଆଉ ତ ଯିଏ କିଏ ଜଣେ କହିବା କଥା। ଜଣେ ପାରାଦୀପର ଲେଡି ଡକ୍ଟର ଅଛନ୍ତି, ମୁକ୍ତି ମହାନ୍ତି, ସେ ଏବେ ବି ନୟାପଲ୍ଲୀରେ ଅଛନ୍ତି, ତାଙ୍କର କ୍ଲିନିକ୍ କରିଛନ୍ତି। ମୋ ପାଖରେ ସେ ବସିଥିଲେ। ମତେ କହିଲେ, ହଁ, ସିଏ ନ ଆସିଲେ ନାହିଁ, ଏ ମେନ କହିବ। ମୁଁ କହିଲି, ଅପା, ମୁଁ ଜାଣିନି। ନା ନା ନା, ତୁ କହିପାରିବୁ, ଠିଆ ହେଲୁ, ଠିଆ ହେଲୁ। ୟା କହିକି ମତେ ଦି ଜଣ ଭଉଣୀ ଦି ହାତ ଧରି ମତେ ଠିଆ କରିଦେଲେ। ଠିଆ କରିଦେଲା ପରେ ମୁଁ କହିଲି, କଣ ଟପିକ ଥିଲା କଣ? ନା, ଆପଣଙ୍କର ଅନୁଭୂତି। ମୁଁ କହିଲି, ଅନୁଭୂତି ତ ବହୁତ ପ୍ରକାରର ଅଛି, ମାନସିକ ଅନୁଭୂତି, ଶାରୀରିକ ଅନୁଭୂତି, ଆଧ୍ୟାତ୍ମିକ ଅନୁଭୂତି। ଯେ ଅନୁଭୂତି ଏମିତି ଗୋଟେ ଜିନିଷ, ତାକୁ ନିଜେ ହିଁ ଅନୁଭବ କରିବ, ସେଗୁଡାକ କଥାରେ କହିହବନି କି କାହା ଆଗରେ। ସେଗୁଡାକ ଅନୁଭବଟା କଣ, ସେଇଟା କାହାକୁ ବୁଝେଇ ହବନି। ଦୁଃଖ ପାତେ ତ ହରି ଭଜେ, ସୁଖ ନା ଭଜେ କୋଇ, ସୁଖ ମେଁ ଯୋ ହରି ଭଜେ ଦୁଃଖ କାଁ ସେ। ଆମେ ଯଦି ସୁଖ ଦୁଃଖ ସବୁ ସମୟରେ ଭଗବାନଙ୍କର ଶରଣାପନ୍ନ ରହିବା, ତାହେଲେ ଦୁଃଖ କେବେ ବି ଆମ ପାଖ ମାଡ଼ିବନି। ଏତିକି କହି ମୁଁ ଯେତେବେଳେ ବସି ପଡ଼ିଲି, ତିନି ଚାରି ଜଣଙ୍କର ମୋ ପିଠିରେ ଖାଲି ହାତ ଥିଲା। ଏରେ ମନା କରୁଥିଲା କହିବନି ବୋଲି, କେଡ଼େ ସୁନ୍ଦର କହିଲା। ତାପରେ ମୋ ମନଟା ବି ଟିକେ ଖୁସି ହେଲା, ଯାହା ହଉ ମୁଁ ଟିକେ କହିଦେଲି ବୋଲି, ଭଲ ହଉ କି ମନ୍ଦ ହଉ, ଯାହା ହେଲେ ତ ଟିକେ କହିଦେଇଛି ଆଉ। ତାପରେ ସେଦିନ ତାପର ସୋମବାର ଦିନ ମଉସା ଯେତେବେଳେ ଭଜନକୁ ଗଲେ, ଆମର ଷ୍ଟଡି ସର୍କଲ ଯିଏ ପରିଚାଳନା କରୁଥିଲେ ରାମଚରଣ ମିଶ୍ର, ସିଏ ମଉସାଙ୍କୁ ଗୋଟେ ଲେଖିକିରି ଦେଲେ ଯେ ଏ ଲେଖାଟି ଆପଣ ଅପାଙ୍କୁ ଦେବେ, ଆସନ୍ତା ସୋମବାର ଷ୍ଟଡି ସର୍କଲରେ ସେ କହିବେ। ମୋର ଏବେ ବି ସେ ଟପିକ ନାଁ ମନେ ଅଛି, ସାଇ ସାହିତ୍ୟ ଓ ଜୀବନରେ ତାର
ଉପାଦେୟତା।
ଉପାଦେୟତା କଣ। ସେଠୁ ମତେ ଯେତେବେଳେ ଭଜନରୁ ଫେରି ମଉସା ଦେଲେ, ମୁଁ ଆଗ ପଢି ଦେଇ କହିଲି, ମୁଁ କହିଲି, ତମେ କାହିଁ ଆକୁ ଆଣିଲ? ନା ରେ, ରାମ ଭାଇନା ମତେ ଦେଲେ, କହିଲେ ଏଇଟା ଅପାଙ୍କୁ ଦେଇଦବ, ତମେ ଆର ସୋମବାର କହିବ। ଆରେ ମା, ବିଶ୍ୱାସ କରିବନି, ମତେ ରାତିରେ ଜର ଆସିଗଲା।
ଟପିକଟିକୁ ଦେଖିକି।
ଟପିକ ଦେଖିକି, କାରଣ ମୁଁ କେବେ କହିନି ତ। ମତେ ଜର ଆସିଗଲା। ସକାଳେ ଏମାନେ ସବୁ ସ୍କୁଲ ପିଲାମାନେ ସ୍କୁଲ ପଳେଇଲେ, ମଉସା ବି ଅଫିସ ପଳେଇଲେ। ମୁଁ ସେଠି ସେ ପାଖରେ ଆମର ଜଣେ ବିଧାନ ଭାଇନା ବୋଲି ଅଛନ୍ତି, ବିଧାନ ମିଶ୍ର, ତାଙ୍କୁ ଯାଇକି କହିଲି। ମୁଁ କହିଲି, ଭାଇନା, ରାମ ଭାଇନା ଏ ଟପିକଟା ଦେଇଛନ୍ତି, ମୁଁ କହିପାରିବିନି। କିଏ କହିଲା ତମେ କହିପାରିବନି? ତମେ କହିବ। ଆଉ ଜଣେ ଭାଇଙ୍କି ଯାଇ ପଚାରିଲି, ମୁଁ କହିଲି, ଭାଇନା, ଆପଣ ଟିକେ କହିଦଉନାହାନ୍ତି, ମୁଁ ଥରେ ଦିଥର ଶୁଣିଲା ପରେ ତାପରେ ଯଦି କହିବି କହିବି, ଆପଣ ଟିକେ କହିଦିଅନ୍ତୁ। ଆରେ ବାପରେ, ସେ ରାମ ଭାଇନା ତମକୁ ଦେଇଛି ମାନେ ତମେ କହିବ। କାହିଁ, ତମେ ତ ସେଦିନ କହୁଥିଲ କହିପାରିବନି କାହିଁକି? ତାପରେ ଘରକୁ ଆସିଲା ପରେ ମୁଁ କହିଲି, ଯଦି ଦି ଜଣ ମତେ କହୁଛନ୍ତି କହିପାରିବ କହିପାରିବ ବୋଲି, ତାହେଲେ କାହିଁ କହିପାରିବିନି? ମୋ ମନରେ ଗୋଟେ ସାହସ ଆସିଲା। ଅବଶ୍ୟ ଭଗବାନ ସେଥିପାଇଁ ମତେ ସାହାଯ୍ୟ କରିଛନ୍ତି। ବହି କୋଉଠୁ ଖୋଜିବାକୁ ପଡ଼େନି, ବାହାର କରୁ କରୁ ସନାତନ ସାରଥୀ କି ବାଳ ବିକାଶ ଏମିତି ବହି ବାହାର କଲି। ଗୋଟେ ସପ୍ତାହ ଅଛି ତ, ଦେଖିବା, ପଢିବି, ଯାହା ହବ ଆଉ। ଆମରି ଭାଇ ଭଉଣୀ ତ ବସିଥିବେ, ଅସୁବିଧା କଣ? ଯାହା ପଢିକି ଷ୍ଟଡି ସର୍କଲରେ କହିଲି। ଆଉ କେମିତି କହିଲି ମୁଁ କହିପାରିବିନି, କିନ୍ତୁ ତାପରେ କେତେ ଥର ଷ୍ଟଡି ସର୍କଲରେ ମଧ୍ୟ ମତେ ଦିଆହେଇଛି କହିବା ପାଇଁ। ଆଉ ମତେ ଟିକେ ଭଲ ଲାଗେ ଷ୍ଟଡି ସର୍କଲରେ ଯିଏ ବି କହନ୍ତୁ, ମତେ ଟିକେ ଶୁଣିବାକୁ ଭଲ ଲାଗେ। ଆଉ ମୋର ଟିକେ ଇଚ୍ଛା ଥାଏ, ମା, ମୁଁ ଯେତିକି ଜାଣିଛି ଅନ୍ୟମାନେ ବି ତାକୁ ଜାଣନ୍ତୁ। ମୁଁ ଯଦି ଅନ୍ୟମାନଙ୍କଠୁ ଶୁଣିବାକୁ ଆଗ୍ରହ କରୁଛି, ମୋ କଥାଟା ଯଦି କାହାର ଗ୍ରହଣୀୟ ହଉଛି, ତାହେଲେ ସେମାନେ ବି ଜାଣନ୍ତୁ।
କାହିଁକିନା ଭଗବାନଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ ଅଛି। ତେଣୁ ତା ପରଠୁ ଆଉ କେବେ ମୁଁ କହିନି ଯେ ମୁଁ ଏଥିରେ କହିପାରିବିନି ବୋଲି। ଯେତେବେଳେ ଯାହା ଦିଅନ୍ତି, ଅପା ଏଇଟା କହିବେ, ଗଲ ଦଉଛୁ ଯଦି ଦେଖିବା କହିବା ଆଉ କଣ। ସେଠି ସମସ୍ତେ ମତେ ମେନ ଅପା ବୋଲି ଡାକନ୍ତି। ମୁଁ କହିଲି ହଁ ଦଉଛୁ ଯଦି ଦେଖିବା, ଚେଷ୍ଟା କରିବି। ଏମିତି ଷ୍ଟଡି ସର୍କଲ ସମୟଟା ମୋର କଟିଛି।
ସେ ତ ସେବେଠାରୁ ଆରମ୍ଭ କରିକି ଏବେ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ପାଠଚକ୍ରରେ ଆପଣଙ୍କର ଯାତ୍ରା ଚାଲିଛି। ଏବେ ମଧ୍ୟ ଆପଣ କହୁଛନ୍ତି। ଏଟା ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ ପ୍ରେରଣାର ଉତ୍ସ। ମାଉସୀ, ତା ସହିତ ମୁଁ ଜାଣିଛି ଯେ କି ଆପଣ ଜଣେ ବାଳ ବିକାଶ ଗୁରୁ ମଧ୍ୟ, ଏବଂ ଆମର ଦର୍ଶକମାନେ ଜାଣିକି ବହୁତ ଖୁସି ହେବେ ଯେ ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶାର ସମ୍ମାନନୀୟ ରାଜ୍ୟ ସଭାପତିଙ୍କୁ ମଧ୍ୟ ଆପଣ ବାଳ ବିକାଶ ଛାତ୍ର ରୂପରେ କିଛି ସମୟ ପାଇଁ ପଢେଇବାର ସୁଯୋଗ ଲାଭ କରିଛନ୍ତି ଏବଂ ତାଙ୍କ ଭଳି ଆପଣ ଅନେକ ଭଲ ପିଲାଙ୍କୁ, ଯୋଉମାନେ ଆଜିକା ସମାଜରେ ଭଲ ଭଲ ସ୍ଥାନରେ ଅଛନ୍ତି, ସମାଜର କିଛି ନା କିଛି ଉନ୍ନତି କରୁଛନ୍ତି, ତାଙ୍କୁ ବାଳ ବିକାଶ ଶିକ୍ଷା ପ୍ରଦାନ କରିବାର ସୁଯୋଗ ଭଗବାନ ଆପଣଙ୍କୁ ପ୍ରଦାନ କରିଛନ୍ତି। ତେବେ ଆପଣଙ୍କର ଶ୍ରୀ ସତ୍ୟସାଇ ବାଳ ବିକାଶ ସହିତ ଯାତ୍ରା କିପରି ଆରମ୍ଭ ହୋଇଥିଲା?
ଯାତ୍ରା ମା କିଛି ଦିନ ଭଜନ ଆସିବା ପରେ, ଷ୍ଟଡି ସର୍କଲରେ ମିଶିବା ପରେ ମତେ ଅନ୍ତର୍ଯାମୀ ପଟ୍ଟନାୟକ ସେ କହିଲେ, ଦିନେ ଆମ ଘରକୁ ଯାଇ କହିଲେ, ଅପା ଆପଣ ବାଲ ବିକାଶ କ୍ଲାସ ନେବେ। ବୋଲେ ନାଇଁ ରେ ବାପା, ମତେ ସେ କଥା କହନି। ନା ଆପଣ ଘରେ ତ ପିଲାମାନଙ୍କୁ ପଢଉଛନ୍ତି। ମୁଁ କହିଲି ଘରେ ସିନା ପଢେଇ ଦଉଛି ସ୍କୁଲ ପାଠ ବୋଲି, ଭଗବାନଙ୍କ ପାଠ ତ ମୁଁ ନିଜେ ପଢିନି, ମୁଁ କଣ ପିଲାଙ୍କୁ ପଢେଇବି? ତେଣୁ ଆଉ କାହାକୁ କହ ବାପା, ମତେ କହନି। ତାପରେ ନନ୍ଦିନୀ ବି, ସେ ତ ନାହିଁ ଏବେ, ସିଏ କହିଲା ନା ମୋ ମେନଅପା ନେଇପାରିବେ, ମେନଅପା ନେଇପାରିବେ, ତମେ ନିୟମ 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 କହିକି ଅନ୍ତର୍ଯାମୀକି ଭିଡ଼ିକି ନେଇ ପଳେଇଲା। ଆଉ ମୋ କଥାକୁ ବି ଶୁଣିଲେନି। ମୁଁ ଯେତେ ମନା କଲେ ବି ତମେ ନବ, ତମେ ନବ, ତମେ କ୍ଲାସ କରିବ। ତାପରେ କ୍ଲାସ ନେଲି। ଆଉ ସେଇ କ୍ଲାସ ବହୁତ ପିଲା ହେଲେ, ବହୁତ ପିଲା ହେଇଗଲେ। ପିଲା ହେଲା ପରେ ମତେ ଗୋଟେ ଥର ଅନ୍ତର୍ଯାମୀ କହିଲେ, ଅପା ଆପଣ ଗ୍ରୁପ 2 ଗ୍ରୁପ 1 ଆଉ କରିବେନି, ଗ୍ରୁପ 2 କରିବେ। ମୁଁ କହିଲି ବାପା, ଗ୍ରୁପ 1 ପିଲାଙ୍କୁ ପଢେଇବା ଭାରି କଷ୍ଟ, ପ୍ରଥମେ ହିଁ ତାଙ୍କୁ ଆଧ୍ୟାତ୍ମିକ ଜିନିଷଟା ଶିଖେଇବାକୁ ପଡିବ। ଗ୍ରୁପ 1 ପାସ୍ କରିଗଲା ପରେ ତାଙ୍କୁ ଏତେ କଷ୍ଟ ହବନି ପଢିବା ପାଇଁକି। ତେଣୁ ମତେ ତମେ ଗ୍ରୁପ 2 ନବାକୁ ବାଧ୍ୟ କରନି, ମୁଁ ଗ୍ରୁପ 1ରେ ହିଁ ରହିବି। ନା ତାହେଲେ ତମ ଝିଅ ସ୍ମୃତିକି କୁହ, ସିଏ ଗ୍ରୁପ 2 ନଉ। ତାପରେ ମୁଁ ଝିଅକୁ ପଚାରିଲି, ସେ କହିଲା ମାମା ତମେ ଯଦି ମତେ ଟିକେ ସପ୍ତାହ ସାରା କ୍ଲାସ ବିଷୟରେ ଜଣେଇଦବ ମୁଁ କରିପାରିବି। ସେ ଗ୍ରୁପ 2 କ୍ଲାସ ନେଲା। ଆଉ ସପ୍ତାହ ସାରା ଆମର ଖାଲି ଆଲୋଚନା ଥାଏ ଯେ କ୍ଲାସଟା କେମିତି କରିବା ଆଉ କ୍ଲାସଟା କେମିତି ଭଲ ହବ। ତେଣୁ ସେଇ ବାଲ ବିକାଶର ଯୋଉ କାମ ଏପର୍ଯ୍ୟନ୍ତ ବି ମୁଁ ମଝିରେ ମଝିରେ ଟିକେ ସେଇଟା ଦେଖୁଛି ଓ ପିଲାମାନଙ୍କ ସହିତ ମିଶିକିରି କିଛି କିଛି ପ୍ରୋଗ୍ରାମରେ ଭାଗ ନଉଛି।
ମାଉସୀ, ଆପଣ ବର୍ତ୍ତମାନ ନନ୍ଦିନୀ ମାଉସୀଙ୍କ ବିଷୟରେ ଉଲ୍ଲେଖ କରୁଥିଲେ। ବର୍ତ୍ତମାନ ତ ସେ ତାଙ୍କର ଶରୀର ତ୍ୟାଗ କରିସାରିଛନ୍ତି, ତେବେ ତାଙ୍କର ଯାତ୍ରା ତ ଆମେ ଶୁଣିପାରୁନୁ। ତ ତାଙ୍କ ସମ୍ପର୍କରେ ଯଦି ଆମେ ଆପଣଙ୍କ ମୁଖରୁ କିଛି ଶୁଣିବୁ ତ ଆମକୁ ବହୁତ ଭଲ ଲାଗିବ।
ନନ୍ଦିନୀ ବୋଲେ ପ୍ରକୃତରେ ଯେମିତି ଋଷିଙ୍କ ଆଶ୍ରମରେ ନନ୍ଦିନୀ କାମଧେନୁ ଥିଲା, ସେ ସେଇ ଟାଇପର ଝିଅ ସେ। ଆଉ ସିଏ ସମସ୍ତଙ୍କୁ ପାରାଦୀପରେ ସବୁ ଭଉଣୀମାନଙ୍କୁ ଗୋଟେ ମାଳରେ ଗୁନ୍ଥିକିରି ରଖିଲା ଭଳିଆ ରଖିଥିଲା। ଯୋଉଠିକି ଗାଁକୁ ଯିବାକୁ ପଡ଼ିଲେ ସେ ଅନ୍ତର୍ଯାମୀଙ୍କୁ କହିକିରି ଆଗ ଗାଡ଼ି ଟିକେ ମୋ ଘରକୁ ପଠେଇଦବ, କହିବ ତମେ ଗାଡ଼ି ମେନ ବାହାରକୁ ପଠେଇ ଦିଅ, ସେ ସମସ୍ତଙ୍କୁ ସିଆଡ଼ୁ ଧରିକିରି ନେଇକିରି ଆସିବ। ଆମର ଯୋଉ ଭଉଣୀ ଭଉଣୀ ଭିତରେ ବହୁତ ଗୋଟେ ଆନ୍ତରିକତା ଥିଲା ମା। ଆମର ମାସେ 2 ମାସରେ ଥରେ ଆମେ ମିଶିକିରି ସମସ୍ତେ ପଖାଳ ଖାଇବା କରୁ। ଜଣେ ଜଣଙ୍କ ହୁଏ ଘରେ ହୁଏ ପଖାଳ ଖାଇବା। ଆଉ ଆମ ଘରେ ଯୋଉଦିନ ଥିବ, ମତେ ସେ ପର୍ଟିକୁଲାର କହିଦବ ଯେ ମେନବା, ତମେ କଖାରୁ ଡଙ୍କ ରାଇ କରିବ, ବଡି ଚଟଣି କରିବ। ତାକୁ ସେଇଟା ସେ ବହୁତ ଭଲ ପାଏ। ସମସ୍ତେ କିଛି କିଛି ରାନ୍ଧିକିରି ଆଣନ୍ତି, ମୋ ଘରେ ଯାହା ହେଇଥାଏ ତା ମଧ୍ୟ ଖାଆନ୍ତି। ବହୁତ ମଜା କରୁ ଆମେ। ଆଉ ତାଙ୍କ ଘରେ ସାଇ ପ୍ରୋଟିନ ଯୋଉଦିନ ଭଜା ହୁଏ, 3 4ଟା ଚୁଲି ଲାଗେ। କେତେ ଜଣ ଭଉଣୀ ଭାଜନ୍ତି, କେତେ ଜଣ ଭଉଣୀ ତାକୁ ବାଛନ୍ତି, କେତେ ଜଣ ଭଉଣୀ ତାକୁ ଗ୍ରାଇଣ୍ଡିଙ୍ଗ କରନ୍ତି, କେତେ ଜଣ ଭଉଣୀ ତାକୁ ପ୍ୟାକେଟ କରନ୍ତି। ସେଥିରେ କିଏ ଆସୁ ନ ଆସୁ, କାହାର କଣ ସୁବିଧା ଅଛି କି ନ ଅଛି, ସେମିତି କେହି କିଛି ଭାବନ୍ତିନି। ସମସ୍ତେ ଯେମିତି ଗୋଟେ ମା ପେଟରୁ ଜନ୍ମ ହେଇଛନ୍ତି, ସେମିତି ଆମମାନଙ୍କ ଭିତରେ, ଭଉଣୀମାନଙ୍କ ଭିତରେ ସେମିତି ଏକତା ଥିଲା। ଭଗବାନ ତାକୁ ଯାହା ହଉ, ମୁଁ ସେଦିନ ଥିଲା ଶକ୍ତି ସ୍ୱରୂପିଣୀ ଦିବସ, ମୁଁ କହିଲି ଭଗବାନ ପ୍ରକୃତ ଶକ୍ତିଟାକୁ ନେଇଗଲେ ତାଙ୍କ ପାଖକୁ। 19 ତାରିଖ ଥିଲା ସେଦିନ ଶକ୍ତି ସ୍ୱରୂପିଣୀ ଦିବସ, ସେ ତାର ଯୋଉଦିନ ଦେହାନ୍ତ ହେଲା। ମୁଁ କହିଲି ପ୍ରକୃତ ଶକ୍ତିଟାକୁ ଭଗବାନ ତା ପାଖକୁ ନେଇଗଲେ।
ମାଉସୀ, ଆପଣଙ୍କ ଠାରୁ, ଆପଣଙ୍କ ମୁଖରୁ ନନ୍ଦିନୀ ମାଉସୀଙ୍କ ବିଷୟରେ ଶୁଣି ସତରେ ଅନୁଭବ ହେଲା ଯେ ଜଣେ ସାଇ ଆଶ୍ରିତା ପ୍ରକୃତ ରୂପରେ କିପରି ହେବା ଆବଶ୍ୟକ, ସେହିପରି ଜଣେ ମାଉସୀଙ୍କୁ ଆମେ ଆମ ସହିତ ପାଇପାରିଥିଲୁ ଏବଂ ଭଗବାନଙ୍କ ପାଦପଦ୍ମରେ ଏତିକି ପ୍ରାର୍ଥନା, ସେ ବର୍ତ୍ତମାନ ଯେଉଁଠି ବି ଥାଆନ୍ତୁ ଖୁସିରେ ଥାଆନ୍ତୁ। ମାଉସୀ, ଭଗବାନ ବାବା ଗ୍ରାମ ସେବାକୁ ବହୁତ ପ୍ରାଧାନ୍ୟ ଦେଇଥାନ୍ତି। ଆପଣ ମହିଳାମାନେ ମିଶି ଯେପରି ସଂଗଠନର ବିଭିନ୍ନ କାର୍ଯ୍ୟକ୍ରମ କରୁଥିଲେ, ସେହିପରି ଗ୍ରାମ ସେବାରେ ଆପଣ କିପରି ଯୋଗଦାନ ଦଉଥିଲେ ତାହା ସମ୍ପର୍କରେ ଆମେ କିଛି ଜାଣିବା।
ଗ୍ରାମ ସେବାରେ ତ ମା ଅନେକ ପ୍ରକାର ସେବା ହଉଛି, କିନ୍ତୁ ମୁଁ 3 4ଟି ଗାଁକୁ ଯାଇକି ବାଳ ବିକାଶ କାମ କରେ, କ୍ଲାସ ନିଏ। ଫୁଲବେଲାରୀ, ସିଙ୍ଗିଟାଳି, ପଙ୍କପାଳ ଏଇସବୁ ଗାଁରେ ମତେ ଗୋଟିଏ ପିଲା ଥାଏ, କେବେ ନରହରି ସୁବୁଦ୍ଧି ବୋଲି ଗୋଟିଏ ପିଲା, ଆଉ ଗୋଟେ ଜିତୁ ଆଚାର୍ଯ୍ୟ ବୋଲି, ଇଏ ଦି ଜଣ, ଇଏ ନଥିଲେ ସିଏ ନବ, ସିଏ ନଥିଲେ ଇଏ ନବ, ଯାହାହେଲେ ମତେ ଗାଁକୁ ନେଇକି ଯାଆନ୍ତି। ମୁଁ କ୍ଲାସ ସାରିକିରି ଘରକୁ ଆସେ। ଆଉ ସେ ଗାଁରେ କ୍ଲାସ କରିବା ମା ବହୁତ ଆନନ୍ଦ ଲାଗେ। ଆମେ ଯେତେବେଳେ ସେ କ୍ଲାସ କରିବାକୁ ଯାଉ, ସେ ରୋଡ ଉପରୁ ଦେଖିଦେଲେ ଧୂପ ଦୀପ ଫୁଲ ଚନ୍ଦନ ଧରି ଆମକୁ ବନ୍ଦାପନା କରିବାକୁ ଆସନ୍ତି। ଆରେ ସତ୍ୟସାଇ ଆସିଗଲେ, ସତ୍ୟସାଇ ଆସିଗଲେ ବୋଲି କହନ୍ତି। ସେଗୁଡାକ କେବେ ବି ମୁଁ ଭୁଲି ପାରିବିନି। ପୁରା ପାଦ ତଳେ ଲମ୍ବ ହେଇ ପଡିଯାଆନ୍ତି, ନାଇଁ ରେ ମା, ନାଇଁ ରେ ମା, ନା ନାଇଁ ଆପଣ ସତ୍ୟସାଇ ଆସିଛନ୍ତି, ଆପଣ ସତ୍ୟସାଇ ଆସିଛନ୍ତି। ସେଇଟା ବହୁତ ଖୁସି ଲାଗେ।
ସେ ତ ଗ୍ରାମରେ ଥିବା ଲୋକମାନଙ୍କର ଯୋଉ ଭଗବାନଙ୍କ ପ୍ରତି ଯେତିକି ସମର୍ପଣ ଭାବ, ତାଙ୍କର ଭକ୍ତି ନିଶ୍ଚିତ ଭାବରେ ଆପଣମାନଙ୍କୁ ସେତିକି ପ୍ରେରଣା ପ୍ରଦାନ କରିଥିବ ଯେ ପ୍ରତ୍ୟେକ ଥର ଯେତେ କଷ୍ଟ ହେଲେ ମଧ୍ୟ ଆପଣ ଯାଇକି ଗ୍ରାମ ସେବା, ନିହାତି ଭାବରେ ବାଳ ବିକାଶ ମଧ୍ୟ ଗୋଟେ ବହୁତ ବଡ ସେବା। ଛୋଟ ଛୋଟ ପିଲାମାନଙ୍କ ଭିତରେ ମୂଲ୍ୟବୋଧ ରୋପଣ କରିବା, ଏଇଟା ସତରେ ଗୋଟେ ବହୁତ ବଡ ସେବା ଏବଂ ଆପଣ ସେଥିରେ ଆପଣଙ୍କୁ ଭଗବାନ ଅଂଶ ବିଶେଷ କରିଛନ୍ତି, ତ ତାଙ୍କ ପାଦ ପଦ୍ମରେ ଆପଣ ନିଶ୍ଚିତ ଭାବରେ ବହୁତ କୃତଜ୍ଞ ଥିବେ। ମାଉସୀ, ଏଇ ସବୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଯାହା ଆପଣ ଆପଣଙ୍କ ଯାତ୍ରା ସମ୍ପର୍କରେ ଆମକୁ କହିଲେ, ସେ ଭିତରେ ଆପଣ ଭଗବାନଙ୍କ ଉପରେ ଆପଣଙ୍କ ବିଶ୍ୱାସ ଆସିଲା, ଭଗବାନଙ୍କୁ ଆପଣ ଏତେ ମାତ୍ରାରେ ଭଲ ପାଇଲେ, ତେଣୁ ପ୍ରତ୍ୟେକ ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ଇଚ୍ଛା ଜାଗ୍ରତ ହୋଇଥିବ କିଭଳି ମୁଁ ଯାଇ ଟିକେ ଭଗବାନଙ୍କୁ ସଶରୀରରେ ଦର୍ଶନ ଲାଭ କରନ୍ତି। ତ ପ୍ରଥମ ଥର ପାଇଁ ପ୍ରଶାନ୍ତି ଯାଇ ପ୍ରଶାନ୍ତି ସେବା କରିବାର ସୁଯୋଗ ଆପଣ କିପରି ଲାଭ କଲେ?
ଯେତେବେଳେ ପ୍ରଥମ ପ୍ରଶାନ୍ତି ଗଲି, ମତେ ପ୍ରକୃତ ଅନ୍ତର୍ଯାମୀ ଆଉ ନନ୍ଦିନୀ ସିଏ ନେଇଥିଲେ। ସେ ତାଙ୍କ ଆଡୁ ଟିକେଟ କରିକିରି ମତେ ନେଇଥିଲେ ଯେ ମେନବା ତମେ ସେବା କାମରେ ଯିବ।
ଆଉ ଏକା ସାଙ୍ଗରେ ମଧ୍ୟ ଟ୍ରେନରେ ଯାଇଥିଲୁ। ସେ ଟ୍ରେନ ଯାତ୍ରା ତ ବହୁତ ଆନନ୍ଦଦାୟକ। ସେଠି ପହଞ୍ଚିଲା ପରେ ସେବା କାମ ରେ ସବୁ ନାଁ ରେଜିଷ୍ଟ୍ରେସନ ହେଇକିରି ସେବା କାମ କରାଗଲା। 3-4 ଦିନ କଲା ପରେ ମୁଁ ଅନ୍ତର୍ଯାମୀକି କହିଲି, ମୁଁ କହିଲି, ଆରେ ବାପା, ମୁଁ ଖାଲି ବାବାର ଅନ୍ନ ଧ୍ୱଂସ କରୁଛି ସିନା, ଖାଲି କଣ ଦି ବେଳା ଝାଡୁ ଟିକେ ମାରିଦେଲେ କାମ ସରିଗଲା? ଆଉ କିଛି ଟିକେ କାମ ଦଉନ ନା? ଆଉ କାମ କରିବେ? ମୁଁ କହିଲି ହଁ। ତାପରେ ଆମେ 4 ଜଣ ଭଉଣୀକୁ ଦେଇଥିଲେ ମ୍ୟୁଜିୟମ ଡ୍ୟୁଟି। ସେ ମ୍ୟୁଜିୟମ ଡ୍ୟୁଟିରେ ଆମେ 4 ଜଣ ଯାକ ରହିଥିଲୁ। ଆମେ ଗୋଟେ ଗୋଟେ ମହଲାରେ ଜଣେ ଜଣେ ଭାଗ କରି ରହୁ, ଯେମିତିକି ସବୁ ମହଲାର ଜିନିଷ ଗୁଡାକ ଆମେ ସମସ୍ତେ ଦେଖିପାରିବା। ଆଉ ନ ଆସିପାରିଲେ ସେଠିକି ଆମ ପାଇଁ ଖାଇବାକୁ ବି ଯାଏ, ଆମେ ସେଇଠି ପ୍ରସାଦ ପାଇକିରି ଆସୁ। ମ୍ୟୁଜିୟମର ଗୋଟେ ବଡ଼ ଅନୁଭବ ମୋର ଥିଲା, କୋଉ ମହଲା ମୋର ମନେ ପଡୁନି, ସେଠି ବାବାଙ୍କର ଗୋଟିଏ ଫଟୋ ଅଛି। ସେ ତାଙ୍କୁ ଯିଏ ବି ଦେଖିଲେ ସେ ଲାଗିବ ଯେ ବାବା ତାଙ୍କୁ ଚାହୁଁଛନ୍ତି, କିନ୍ତୁ କୋଉ ମହଲାଟି ମୋର ମା ମନେ ନାହିଁ। ସମସ୍ତେ ଆମେ ଆସିଲା ବେଳକୁ ଟିକେ ଯାଉ ସେଇ ଫଟୋକୁ ଦେଖିକିରି ଆସୁ ବୋଲି। ସରିବା ଡ୍ୟୁଟି ସରିଲା ପରେ ଆମେ ସେଇ ଫଟୋ ପାଖକୁ ଯାଉ, ସେଇଠି ଟିକେ ମୁଣ୍ଡିଆ ମାରିକିରି ଆସୁ। ତେଣୁ ମ୍ୟୁଜିୟମ ଡ୍ୟୁଟି ଯେତିକି ଦିନ ରହିଛି ମ୍ୟୁଜିୟମ ଡ୍ୟୁଟି ବି କରିଛୁ।
ସେ ଖୁବ ସୁନ୍ଦର ପ୍ରଶାନ୍ତି ସେବାର ସୁଯୋଗ ମଧ୍ୟ ଭଗବାନ ଆପଣଙ୍କୁ ପ୍ରଦାନ କରିଛନ୍ତି। ମାଉସୀ, ଯେତେବେଳେ ଆମର ଭଗବାନଙ୍କ ସହିତ ଅନ୍ତରଙ୍ଗତା ବଢି ଯାଇଥାଏ, ଆମେ ଆମର ପ୍ରତ୍ୟେକଟି କାର୍ଯ୍ୟରେ ଭଗବାନଙ୍କର ଅନୁମତି ନେଇ ସେ କାର୍ଯ୍ୟଟିକୁ ସମ୍ପାଦିତ କରିଥାଉ ଏବଂ ଭଗବାନଙ୍କ ସହିତ ଏଇ ନିୟମିତ ବାର୍ତ୍ତାଳାପ ମଧ୍ୟରେ ଭଗବାନ ଆମକୁ ବହୁତ ସମୟରେ ସୂଚେଇ ଦେଇଥାନ୍ତି, ଯଦି ଆଗକୁ କିଛି ଦୁର୍ଘଟଣା, କିଛି ଅଘଟଣ ଘଟିବା ପାଇଁ ଯାଉଛି, ଭଗବାନ ତାର ପୂର୍ବାଭାସ ଆମକୁ ଆଗରୁ ପ୍ରଦାନ କରିଦେଇଥାନ୍ତି। ମୁଁ ଆପଣଙ୍କ ସହିତ ପୂର୍ବରୁ ଯାହା ଆଲୋଚନା କରୁଥିଲି, ଆପଣଙ୍କର ଏହି ସମ୍ବନ୍ଧୀୟ ଏକ ସୁନ୍ଦର ଅନୁଭୂତିଟେ ରହିଛି। ଯଦି ଆପଣ ଆମର ଦର୍ଶକମାନଙ୍କୁ ସେ ସମ୍ପର୍କରେ ଅବଗତ କରାଇବେ, ଆମକୁ ବହୁତ ଖୁସି ଲାଗିବ।
ପାରାଦୀପରେ ଥିବା ସମୟରେ ମୋର 3 ପୁଅ ଗୋଟେ ଝିଅ, ସମସ୍ତେ ଫାଇନାଲ ପରୀକ୍ଷା ଦେଇଥିଲେ। ଜଣେ ମାଟ୍ରିକ, 2 ଜଣ +2, ଜଣେ +3। ସେ ମାଟ୍ରିକରେ ଆଗ ବାହାରିଲା, ସେ ପୁଅ ଭଲ ନମ୍ବର ରଖି ପାସ୍ କରିଯାଇଛି। ସେଇ ପରୀକ୍ଷା ଦେଲା ପରେ ମୁଁ ଗୋଟେ ଦିନ ବାବାଙ୍କ ପାଖରେ ବେଶୀ ସମୟ ମା ଧ୍ୟାନ ମୁଁ କରିପାରେନି, ଅଳ୍ପ ସମୟ ଧ୍ୟାନରେ ବସିଛି, ମତେ ଏମିତି ବାବାଙ୍କର 3ଟା ଆଙ୍ଗୁଠି ଦେଖାଗଲା। ମୁଁ କହିଲି 3ଟା ଆଙ୍ଗୁଠି କଣ ବାବା ଦେଖଉଛ? ମୋର 4 ଜଣ ପିଲା ପରୀକ୍ଷା ଦେଇଛନ୍ତି, କଣ କରିବ ତମେ କରିବ? ଯେ ତମେ ତ ସବୁବେଳେ କହୁଛ ସବୁ ଭଲ ହବ, ଭଲ ହବ, ଭଲ ହବ ବୋଲି, ତାହେଲେ 3ଟା ନିଶ୍ଚୟ ଭଲ ହବ, ଖରାପ କାହିଁ ହବ? ୟା କହିଲି। ତାର କିଛି ଦିନ ପରେ ରେଜଲ୍ଟ ବାହାରିଲା। ଆଗ ସାନ ପୁଅର ବାହାରିଲା, ସେ ପାସ୍ କରିଛି। +2ର ଯେତେବେଳେ ବାହାରିଲା, ପୁଅ ପାସ୍ କରିଛି, କିନ୍ତୁ ଝିଅଟି ହାଡ଼ ଫୁଟିରେ ପଡ଼ିକି ପରୀକ୍ଷା ଦେଇଥିଲା, ତାର ସେ ଖରାପ ହେଇଛି। ଯେତେବେଳେ +3ର ବାହାରିଲା, ମୁଁ ସେଦିନ ମନ୍ଦିର ଯାଉଛି ଭଜନକୁ, ସେ ପୁଅ ମତେ ପଛରୁ ଏମିତି ଦୌଡ଼ି ଦୌଡ଼ି ଆସି କହିଲା, ମାମା ମାମା, ମୋର ଆଜି ରେଜଲ୍ଟ ବାହାରିଛି। ମୁଁ କହିଲି ହଁ, ତୋର ଭଲ ହେଇଥିବ। ତୁ କେମିତି ଜାଣିଲୁ? ମୁଁ କହିଲି ମୁଁ ପାଟିରୁ ବାହାରି ପଡିଲା ମା, ମୁଁ କହିଲି ବାବା କହିଥିଲେ। ବାବା କହିଥିଲେ? ବାବା କଣ ତୋ ସାଙ୍ଗେ କଥା ହଉଛନ୍ତି? ମୁଁ କହିଲି ନା ନା, ବାବା କଥା ହଉନାହାନ୍ତି ଯେ, କିନ୍ତୁ ହଁ ତୋର ହେଇଛି ତ ଆଉ। ନା ନା ନା, ତୁ କହ ବାବା ତତେ କଣ କହିଲେ। ତାପରେ ମୁଁ କହିଲି, ମୁଁ କହିଲି ନାଇଁ, ଏମିତି ମୁଁ ଟିକେ ଧ୍ୟାନରେ ବସିଥିଲି, ବାବା 3ଟା ଆଙ୍ଗୁଠି ଦେଖେଇଲେ, ତେଣୁ 3ଟା ଆଙ୍ଗୁଠି ମାନେ ଝିଅ ଫେଲ ହେଇଛି ମାନେ ତମେ 3 ଜଣ ନିଶ୍ଚୟ ପାସ୍ କରିବ ବୋଲି ମୁଁ ସେଇ ଲାଗି ତତେ କହିଦେଲି, ତୋର ହେଇଥିବ।
ମାଉସୀ, ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲୁ କି ମଉସା ସ୍ୱେଚ୍ଛାକୃତ ଭାବରେ ଯେତେବେଳେ ଅବସର ନେଲେ, ତାପରେ ହିଁ ଆପଣଙ୍କୁ ପାରାଦୀପ ଛାଡି ଭୁବନେଶ୍ୱର ଆସିବାକୁ ପଡିଲା। ତ ପାରାଦୀପରେ ଯୋଉ ସବୁ ଭକ୍ତମାନଙ୍କ ମଧ୍ୟରେ, ଆପଣ ଭାଇ ଭଉଣୀମାନଙ୍କ ମଧ୍ୟରେ ଏତେ ଆତ୍ମୀୟତା ଥିଲା, ଆପଣ ସେସବୁକୁ ଛାଡି ଯେତେବେଳେ ଭୁବନେଶ୍ୱରରେ ଆସି ପହଞ୍ଚିଥିବେ, ମନକୁ ବହୁତ ବ୍ୟାକୁଳିତ, ମନ ବହୁତ ବ୍ୟାକୁଳିତ ହେଉଥିବ କି କିପରି ଆସିକି ଭୁବନେଶ୍ୱର ସଂଗଠନ ସହିତ ଆପଣ ଜଡିତ ହୁଅନ୍ତେ ବୋଲିକି। ତେଣୁ ଭୁବନେଶ୍ୱର ସାଇ ସଂଗଠନ ସହ ଆପଣ କିପରି ଜଡିତ ହେବା ପାଇଁ ପାଇଥିଲେ?
ଭୁବନେଶ୍ୱର ଆସିଲା ପରେ ଆମେ ଟିକେ ବ୍ୟସ୍ତ ହେଲୁ ଯେ କୋଉଠି ଭଜନ ହଉଛି ତ ଆମେ ଜାଣିନେ, କଣ କରିବା। ହଉ, ଭଗବାନ ଯେବେ ବାଟ ଦେଖେଇବେ, ୟା କହି ତା ଭିତରେ 2 ମାସ 3 ମାସ ଚାଲିଗଲା। ହଠାତ୍ ଆମ ପଡ଼ିଶା ଘରର ପୁଅଟିଏ ବିଜୁ, ସେ ଆସି କହିଲା, ମାଉସୀ ଆପଣ ଭଜନ ଯିବେ କି? ମୁଁ କହିଲି, ହଁ ବାପା, କୋଉଠି ଭଜନ ହଉଛି ଟିକେ କହିଲୁ। ନା, ମଙ୍ଗଳବାର ଦିନ ହଉଛି, ଜଣଙ୍କ ଘରେ ହଉଛି, ଆପଣ ମଙ୍ଗଳବାର ଦିନ ବାହାରିକିରି ଥିବେ, ମୁଁ ଆପଣଙ୍କୁ ନେଇଯିବି।
ସେ କିନ୍ତୁ ଭୁବନେଶ୍ୱରରେ ଆପଣ କୋଉଠି ଆସିକି ରହୁଥିଲେ?
ଆମେ ରହୁଥିଲୁ ପାଣ୍ଡବ ନଗର, ଟଙ୍କପାଣି ରୋଡ ପାଣ୍ଡବ ନଗର, ସେଇଟା ମଉସା ଘର କରିଥିଲେ, ସେଇଠି ରହୁଥିଲୁ। ପ୍ରକୃତରେ ମଙ୍ଗଳବାର ଦିନ ଆମେ ଟିକେ ମା ଝିଅ ଦି ଜଣ ଯାକ ଜଲ୍ଦି କାମ ସାରିକିରି ବାହାରିକି ଅଛୁ। ସେ ବି ଆସିଲା, ଆସିକି ଆମକୁ ନେଇକି ଗଲା। ବେଶୀ ବାଟ ନାହିଁ, ଆମ ଘର ପାଖରେ। ଗଲା ବେଳକୁ ବାଟରେ ମୁଁ ଝିଅକୁ କହିଲି, ମୁଁ କହିଲି, ମାରେ ଆମେ ଭଜନ ବୋଲିବାନି, ଏଠି କେମିତି ବୋଲୁଛନ୍ତି କଣ କରୁଛନ୍ତି ଆମେ ତ ଜାଣିନେ, ଯଦି ଆମେ ବୋଲିଲେ ଡିଷ୍ଟର୍ବ ହେଇଯିବ, ଭଲ ଲାଗିବନି, ବାବା ବି ଡିଷ୍ଟର୍ବ ହେଇଯିବେ, ଆମେ ଖାଲି ଶୁଣିବା, ବୋଲିବାନି। ନା ହଉ ଠିକ ଅଛି। ତାପରେ ଯାଇ ପହଞ୍ଚିଲା ବେଳକୁ 2ଟା ଭଜନ ସରିଗଲାଣି। ଆମେ ଯାଇ ପଛରେ ବସିଲୁ। ବସିଲା ପରେ ଦେଖିଲି 3ଟି ଭଜନ ପରେ ଆଉ କେହି ବୋଲୁନାହାନ୍ତି। ଯେମିତି କେହି ବୋଲୁନାହାନ୍ତି, ଆମେ ସେଇଠୁ ମୁଁ ଗୋଟେ ଗାଇଲି, ଝିଅ ବି ଗୋଟେ ଗାଇଲା। ଆମେ ମା ଝିଅ ଗାଇଲା ପରେ ସେମାନେ ଆଉ ଶେଷ ପର୍ଯ୍ୟନ୍ତ କେହି ବି ଗାଇଲେନି। 45 ମିନିଟ ସେଇ ଆମରି ଭଜନରେ ହିଁ ସରିଗଲା। ଯେ ମତେ ଟିକେ ବ୍ୟସ୍ତ ଲାଗୁଥାଏ, ମୁଁ କହିଲି ଆମେ ଭଜନ ଆରମ୍ଭ କରି ଭୁଲ କଲେ କି କାହିଁ, ତାହେଲେ ସେମାନେ ବନ୍ଦ ହେଇଗଲେ, ବୋଲିଲେନି। ଯେତେବେଳେ ଭଜନ ସରିଗଲା ମତେ ଟିକେ ଦୋଷୀ ଦୋଷୀ ଲାଗିଲା, କାହିଁକି ଆମେ ବୋଲୁଥିଲେ। ତାପରେ ସେ କିଶୋର ଚନ୍ଦ୍ର ରଥ ବୋଲି ଜଣେ ଭାଇ, ସେ ସେଠୁ କହିଲେ, ସାଇରାମ ସାଇରାମ ଭଉଣୀ, ଆପଣ କୋଉଠୁ ଆସିଛନ୍ତି, କୋଉଠି ରହୁଛନ୍ତି, କେତେ ଦିନ ହେଲା ଆସିଲେଣି, କାହିଁ ଆଗରୁ ଆସିନଥିଲେ? ଏକା ସାଙ୍ଗେ 5ଟା 6ଟା କୋଶ୍ଚିନ୍ ସେ ପଚାରିଦେଲେ। ମୁଁ କହିଲି ଆଜ୍ଞା ଦେଖନ୍ତୁ, ଆମେ ପାରାଦୀପରୁ ଏବେ ଆସିଛୁ। ସେ ବିଜୁ ପିଲାଟି ଯିଏ, ସିଏ କହିଲା ଯେ ଏଇଠି ଭଜନ ହଉଛି ବୋଲି, ତେଣୁ ଆମେ ମା ଝିଅ ଆସିଛୁ। ଆଉ ଦେଖନ୍ତୁ ଆଜ୍ଞା, ଆମେ ଯୋଉ ଭଜନଟା ବୋଲିଲୁ କିଛି ଭୁଲ କଲୁ କି? ନା ଭୁଲ କରିନାହାନ୍ତି, ଏଣିକି ସବୁ ମଙ୍ଗଳବାର ଆସିବେ, ଆପଣ ହିଁ ଆସିଲେ ଭଜନ ଆରମ୍ଭ ହବ। ତାପରେ ସବୁ ମଙ୍ଗଳବାର ସେଠି ନିୟମିତ ଗଲୁ। ସେଠି କିଛି ଦିନ ହେଲା ପରେ ଆଉ ଜଣଙ୍କ ଘରେ ଭଜନ ହେଲା। ଏବେ ଯୋଉଠି ହଉଛି ଚଣ୍ଡୀପ୍ରଭା, ତାଙ୍କରି ଘରେ ଭଜନ ହଉଛି, ବାଲ ବିକାଶ କ୍ଲାସ ହଉଛି। ଏବେ ଶୁକ୍ରବାର ହଉଛି, ସବୁ ଶୁକ୍ରବାର ସେଠି ଭଜନ ହଉଛି, ବାଲ ବିକାଶ କ୍ଲାସ ରବିବାର, ଶୁକ୍ରବାର ଭଜନ।
ମାଉସୀ, ଆପଣ ପାରାଦୀପରେ ଥିବା ସମୟରେ ତ ଗାଁରେ ଯାଇକି ବାଳ ବିକାଶ କ୍ଲାସ ନଉଥିଲେ ଏବଂ ସମିତିରେ ମଧ୍ୟ ବାଳ ବିକାଶ କ୍ଲାସ ନଉଥିଲେ। ତ ଭୁବନେଶ୍ୱର ଆସି ସାରିଲା ପରେ ଆପଣ ବାଳ ବିକାଶ କ୍ଲାସକୁ କିପରି ନେଲେ ବା ବାଳ ବିକାଶ ପିଲାମାନଙ୍କ ସହିତ କିପରି ଜଡିତ ହେଲେ, ତାର କିଛି ଅନୁଭୂତି ଆମ ସହ ବାଣ୍ଟିବା ପାଇଁ ଅନୁରୋଧ।
ଭୁବନେଶ୍ୱରରେ ମା ମୁଁ କ୍ଲାସ ସହିତ ଏତେ ସଂଶ୍ଳିଷ୍ଟ ନଥିଲି, କାହିଁକି ନା ନାରାୟଣ ସେବା ଦାୟିତ୍ୱଟା ଟିକେ ମୋ ଉପରେ ଥିଲା। ଜଣଙ୍କ ଘରେ ହଉଥିଲା, ଆମେ ଦି ଜଣ ମାଉସୀ ମଞ୍ଜୁବାଳା ମହାପାତ୍ର ମୁଁ, ଆମେ ଦି ଜଣ ଯାଇକି ସେ ନାରାୟଣ ସେବାରେ ଟିକେ ସହଯୋଗ କରୁଥିଲୁ।
ଏଇଟା ହେଉଛି ଆମର ସାଇ ଜ୍ୟୋତି ବରଗଡ଼ ବ୍ରିଟ୍ କଲୋନୀ, ଆମର ଭଜନ ମଣ୍ଡଳୀର ନାଁ। ଯେତେବେଳେ କିଛି ବାଲ ବିକାଶ ପିଲାଙ୍କର ଫଙ୍କସନ୍ ଥାଏ, ବାସୁ ମୋତେ ଡାକେ। ରାକ୍ଷୀ ପୂର୍ଣ୍ଣିମା ହଉ କି ଖ୍ରୀଷ୍ଟମାସ ହଉ, ପିଲାମାନଙ୍କୁ କହିବା ପାଇଁ ସେ ମୋତେ କିଛି କହିଥାଏ ଯେ ମାଉସୀ ନିଶ୍ଚୟ ଆସିବେ, ଆପଣ ପିଲାମାନଙ୍କୁ କିଛି ସେ ବିଷୟରେ କହିବେ। ତାପରେ ସେଇ ଯୋଉ ଯେତିକି ସମୟ ମତେ ମିଳେ, କ୍ଲାସ ତ ନେଇପାରୁନି, କିନ୍ତୁ ସେ କ୍ଲାସରେ କେମିତି ଟିକେ ସର୍ବାଙ୍ଗ ସୁନ୍ଦର ହବ କ୍ଲାସଟା, ସେଥିପାଇଁ ମୁଁ ବେଳେବେଳେ ଚିନ୍ତା କରେ। ଆଉ ଯିଏ ଯୋଡ଼ିଏ ଯୋଡ଼ିଏ ଝିଅ ନିଅନ୍ତି ବି ସେ କ୍ଲାସ କରନ୍ତି, ସେ କ୍ଲାସ କଲାବେଳେ ମୁଁ ଥରେ ଅଧେ ଶୁଣିଛି, ଭଲ ଲାଗେ। ଅବଶ୍ୟ ଆଜିକାଲି ତମେ ପିଲାମାନେ, ଆମେ ବହୁତ ବର୍ଷ ପରେ ଭଗବାନଙ୍କୁ ଜାଣିଲୁ, କିନ୍ତୁ ତମେମାନେ ଜନ୍ମ ହେଲା ବେଳଠୁ ଯେ ଭଗବାନଙ୍କୁ ଜାଣିଗଲଣି, ତେଣୁ ଆମ ଅପେକ୍ଷା ତମମାନଙ୍କର ଏକ୍ସପିରିଏନ୍ସଟା ବେଶୀ ବୋଲି ମୁଁ ଭାବୁଛି। ସମସ୍ତଙ୍କ ଭିତରେ ତ ଭଗବତ ସତ୍ତା ଅଛି, କିନ୍ତୁ କ୍ଲାସ ଉପରେ ମା ମୁଁ ଏତେ ନେଇପାରିନି କ୍ଲାସ, କିନ୍ତୁ ଏଇସବୁ କୋଉ ଫଙ୍କସନ ହେଲେ ମୁଁ ତା ଦେହରେ ଆଟେଣ୍ଡ କରେ।
ସେ ବାଳ ବିକାଶ କ୍ଲାସ ଯଦିଓ ଆପଣ ଭଲ ଭାବରେ ନେଇପାରି ନାହାନ୍ତି, କିନ୍ତୁ ନାରାୟଣ ସେବା ଯେପରି ଆପଣ କହିଲେ, ଆପଣ ସେବା ସହିତ ବହୁ ଭାବରେ ଜଡ଼ିତ ଥିଲେ। ମାଉସୀ, ସେହିପରି ଭୁବନେଶ୍ୱର ଆସିକି ଆପଣ ଏଠି ମହିଳା ବିଭାଗ ସହିତ କିପରି ଜଡ଼ିତ ହେଲେ?
ଭୁବନେଶ୍ୱରରେ ଯୋଉ ପ୍ରଥମେ ମୁଁ ଯୋଗ ଦେଇଥିଲି ଶକ୍ତି ସ୍ୱରୂପିଣୀ ଦିବସ, ପ୍ରତି ମାସ 19 ତାରିଖ ଯୋଉ ହୁଏ ଶକ୍ତି ସ୍ୱରୂପିଣୀ ଦିବସ। ଆମର ଜଣେ ଭଉଣୀ, ତାଙ୍କ ପୁରା ନାଁଟା ମୁଁ ଜାଣିନି, ସାଇ ଭଉଣୀ ଜଣେ, ସେ ମଞ୍ଜୁ, ସିଏ ତାକୁ ପରିଚାଳନା କରୁଥିଲେ ଶକ୍ତି ସ୍ୱରୂପିଣୀ ଦିବସକୁ। ତାଙ୍କ ପାଖକୁ ପ୍ରୋଗ୍ରାମ ଆସିବା ଆଗରୁ ମୁଁ ତାକୁ ଟିକେ ଫୋନ କରି ପଚାରେ, ମୁଁ କହିଲି ଆରେ ମଞ୍ଜୁ, କଣ ଆସିଛି, କୋଉଠି ହବ ଶକ୍ତି ସ୍ୱରୂପିଣୀ ଦିବସ, କଣ ଟପିକ ଅଛି, କାହାକୁ ଦେଇଛ? ତାପରେ ସେ କହନ୍ତି, ମାଉସୀ ଏଇ ଜାଗାରେ ହବ ଆଉ ଏଇମାନଙ୍କୁ ଟପିକ ଦିଆହେଇଛି। ସେ ଟପିକ ଯାହାକୁ ଦିଆ ହେଇଥାଉ ପଛେ, ଶେଷ ବେଳକୁ ସେ ମଞ୍ଜୁ ମତେ କହିବେ ଯେ ମାଉସୀ ଆପଣ ଟିକେ କହନ୍ତୁ। ଆଉ ଜଣେ ଭଉଣୀ ସେ ଥରେ କହିଲେ, ଯେମିତି ଭାତ ଡାଲମା ଖଟା ଖାଇସାରିଲା ପରେ କ୍ଷୀରିଟା ଖାଇବାକୁ ଆମର ଇଚ୍ଛା ହୁଏ, ସେମିତି ସମସ୍ତେ କହିସାରିଲା ପରେ ମାଉସୀଙ୍କ କଥା ଟିକେ ଶୁଣିବା, ଘରକୁ ଯିବା। ତେଣୁ ମତେ ଟିକେ, ମୁଁ ଭାବେ କଣ, ଯଦି ଗ୍ରହଣ କରୁଛନ୍ତି ତାହେଲେ ଭଲ ଜିନିଷଟା ଶୁଣନ୍ତୁ, ତାଙ୍କ କାମରେ ଲାଗୁ। ମୁଁ ତ କେତେ ଦିନ ବଞ୍ଚିବି ଜାଣିନି, ତେଣୁ ସେମାନେ ଯଦି ଶୁଣିକିରି ତାକୁ କିଛି ଟିକେ କାମରେ ଲଗେଇ ପାରିବେ, ବରଂ ଭଲ ହବ।
ମାଉସୀ, ଜୀବନରେ କେବେ ଏମିତି ପରିସ୍ଥିତି ଆସିଛି ଯେତେବେଳେ ଆପଣ ସଂଗଠନର କୌଣସି ଏକ କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛନ୍ତି ଯୋଗଦାନ କରିବା ପାଇଁ, ମାତ୍ର କୌଣସି ନା କୌଣସି କାର୍ଯ୍ୟବଶତଃ ଆପଣ ଭାବିଛନ୍ତି କି ଯୋଗଦାନ କରିପାରିବେନି, କିନ୍ତୁ ସ୍ୱାମୀ ଆପଣଙ୍କ ବାଟ କଢେଇ ନେଇଛନ୍ତି ଏବଂ ତାପରେ ଆପଣଙ୍କୁ ସେଥିପାଇଁ ପୁରସ୍କୃତ ମଧ୍ୟ କରୁଛନ୍ତି?
ସେଇଟା ମା ବଡ଼ ହୃଦୟସ୍ପର୍ଶୀ ଜିନିଷ। ଗୋଟେ ଥର ଯୋଉ ପୁରୁଣା ହଲ୍, ଗଣେଶ ମନ୍ଦିର ପାଖରେ ଯୋଉ ହଲ୍, ସେଇ ହଲରେ, ସାଇ ଜନନୀରେ ମହିଳା ସମାବେଶ ହଉଥିଲା।
ସାଇ ଜନନୀରେ,
ଆମର ବରଗଡ଼ ବ୍ରିଟ୍ କଲୋନୀରୁ ଆମେ 7 ଜଣ ଭଉଣୀ ଯିବୁ ବୋଲି ଠିକ ଠାକ କଲୁ। ମୁଁ ଟିକେ ସମସ୍ତଙ୍କୁ ଫୋନ କରି କହିଦିଏ, ମୁଁ କହିଲି ହେ ଯିବା ଯିବା, କେହି ମନା କରିବନି। ଗୋଟେ ଦୋକାନ ଅଛି, ଆମେ ସେଇ ଦୋକାନ ପାଖରେ ସମସ୍ତେ ଏକାଠି ହଉ, ମିଶିକି ଯାଉ। ସେଦିନ ଏମିତି ହେଲା ଯେ ଠିକ ବାହାରିଲା ବେଳକୁ ପାରାଦୀପରୁ 2 ଜଣ ଗେଷ୍ଟ ଯାଇ ପହଞ୍ଚିଲେ। ମୁଁ ସେଠୁ ଜଣକୁ ଫୋନ କରି କହିଦେଲି ଯେ ତମେ ମତେ ଅପେକ୍ଷା କରିବନି, ତମେ ପଳେଇବ, ମୋ ଯୋଗୁ କାହିଁ ଅନ୍ୟମାନେ ରହିଯିବେ, ତମେ ପଳେଇବ। ତାପରେ ସେ ଗଲେ ଭାରି।
ଭଗବାନଙ୍କର ବହୁତ ଦୟା, ସେ ଗେଷ୍ଟ ସେମାନେ ଖାଇ ପିଇ ଆସିଥିଲେ, କିଛି ବି ଖାଇବା ପିଇବାର ଝାମେଲା ନାହିଁ, ଖାଲି ପାଣି ଟିକେ ଟିକେ ପିଇ ସେମାନେ ଷ୍ଟେସନ ଗଲେ, କାଲକାଟା ଯିବେ ବୋଲି ଷ୍ଟେସନ ଗଲେ। ତାପରେ ତରବର ହେଇ ଲୁଗାଟା ପିନ୍ଧି ବାହାରିଲି। ସେ ଦୋକାନ ପାଖରେ ପହଞ୍ଚିଲା ବେଳକୁ ଦୋକାନୀ କହିଲା, ମାଉସୀ ସେମାନେ ତ ପଳେଇଲେଣି। ମୁଁ କହିଲି ହଁ ଯାଆନ୍ତୁ, ମୋ ପାଇଁ କାହିଁ ସମସ୍ତେ ବନ୍ଦ ହେଇ ରହିବେ। ସେଠି ଟିକେ ମା ଠିଆ ହେଲି, ପୁଟପର୍ତ୍ତିକି ଟିକେ ଚାହିଁଲି। ମୁଁ କହିଲି ଯଦି ମୁଁ ପୁଟପର୍ତ୍ତି ଟିକେଟ କରିଥାନ୍ତି, ମୁଁ ତ କୌଣସି ପ୍ରକାର ଷ୍ଟେସନକୁ ଯାଇଥାନ୍ତି। ମୁଁ ଯିବି, ଲେଟ୍ ହଉ କି ଯାହା ହଉ। 4ଟାରେ ସେଇଟା ଆରମ୍ଭ ହେବାର ଥିଲା। ମୁଁ ଗୋଟିଏ ଅଟୋ କଲି, ପହଞ୍ଚିଲି। ଆଉ 2 ମିନିଟ୍ ଥାଏ 4ଟା ବାଜିବାକୁ। ମୁଁ ଯାଇ ଦେଖିଲା ବେଳକୁ ହଲ୍ ପୁରା ଭର୍ତ୍ତି। ସେତେବେଳେ ବହୁତ ଭଉଣୀମାନେ ଆସୁଥିଲେ। ମୁଁ ଯାଇ ପଛରେ ବସିଲି। ଆମର ଯିଏ ସାଇ ଜ୍ୟୋତି ବରଗଡ଼ ବ୍ରିଟ କଲୋନୀରୁ ଯାଇଥିଲେ, ସେମାନେ ଦେଖିନାହାନ୍ତି ମୁଁ ଯାଇଛି ବୋଲି। ସେମାନେ ଆଗରେ ବସିଛନ୍ତି, ମୁଁ ପଛରେ ବସିଛି। ତାପରେ ଯେତେବେଳେ ସରିଲା, ସରିବାକୁ 5 ମିନିଟ୍ ଅଛି, ବିଜୟଲକ୍ଷ୍ମୀ ଅପା ସେପଟ ଡୋର ପଟେ ଆସି ଏପଟ ଡୋର ପଟେ ମୋ ପିଠିରେ ଏମିତି ହାତ ମାରିଲେ, ଆପଣ କୋଉଠୁ ଆସିଛନ୍ତି? ମୁଁ କହିଲି ବଡ଼ଗଡ଼ ବ୍ରିଟ କଲୋନୀରୁ। ନା ଆପଣ ଆଳତି କରିପାରିବେ? ମୁଁ କହିଲି ହଁ ଅପା କରିପାରିବି। ନା ଆସ। ଏହା କହି ମତେ ତାଙ୍କ ସାଙ୍ଗରେ ନେଲେ। ସେଠୁ କିଏ ଆଳତି କରିବ ବୋଲି ଜଣେ ଯୋଉ ଆନାଉନ୍ସ କରି ଆସୁଥିଲେ, ବିଜୟଲକ୍ଷ୍ମୀ ବାପା ତାଙ୍କୁ କହିଲେ ଯେ ନାଇଁ ନାଇଁ, ଇଏ ଭଉଣୀ ଆଳତି କରିବେ। ସେଠୁ ତାପରେ ମୋ ହାତକୁ ଦେଲେ, ମୁଁ ଆଳତି କଲି। ସେଦିନର ଅନୁଭୂତି କେବେ ମୁଁ ଭୁଲି ପାରିବିନି। ସେ ଯେଉଁମାନେ ମତେ ଛାଡ଼ିକି ଯାଇଥିଲେ, ସେ କହୁଛନ୍ତି ଆରେ ଆମେ ଛାଡ଼ିକି ଆସିଲେ କଣ ହବ, ବାବା ତ ତାଙ୍କୁ ନେଇ ଆସିବ, ବାବା ହିଁ ନେଇ ଆସିଲା, ତେଣୁ ଆମେ ଛାଡ଼ିଦେଇ ଆସିଲେ କଣ ହେଲା। ତାପରେ ବିଜୟଲକ୍ଷ୍ମୀଙ୍କ ଅପାକୁ ହାତକୁ ଧରିକି ମୁଁ କହିଲି, ଅପା କେତେ ବଡ଼ ସାହାଯ୍ୟ ମତେ କଲେ, କେତେ ବଡ଼ ସୁଯୋଗ ମତେ ଦେଲେ, ମୋ ଜୀବନରେ ଆଉ ପାଇବି କି ନାହିଁ ଜାଣିନି। ନା ମୁଁ କଣ ସୁଯୋଗ ଦେଲି, ଭଗବାନ ଯାହାଠୁ ପାଇବା କଥା ଚାହିଁବା କଥା ସେ ଚାହିଁବେ, ମୁଁ କଣ କରିବି। ମୁଁ କହିଲି ନାଇଁ ଅପା, ଆପଣ ତ ମତେ ଚିହ୍ନି ନଥିଲେ, ମୁଁ ବି ଆପଣଙ୍କୁ ଚିହ୍ନିନି। ମୁଁ ସତରେ ସେତେବେଳେ ବିଜୟଲକ୍ଷ୍ମୀ ବାପାଙ୍କୁ ଚିହ୍ନି ନଥିଲି। କହିଲେ ଅପା ଶୁଣନ୍ତୁ, ଆପଣ ଗୋଟିଏ ଜିନିଷ କାହିଁ ମତେ ବେଶୀ ଭଲ ଲାଗିଲା, ଆପଣ ମୁଣ୍ଡରେ ଯୋଉ ଓଢ଼ଣାଟି ଦେଇକିରି ବସିଥିଲେ, ମୋ ସେଇ ଓଢ଼ଣା ଉପରେ ନଜର ପଡ଼ିଲା କ୍ଷଣି ମୁଁ ଭାବିଲି ଯେ ତାଙ୍କୁ ହିଁ ଡାକିବି, ସେ ଆସି ଆଳତି କରିବେ ବୋଲି।
ଆସିବେ ତ ବିଜୟଲକ୍ଷ୍ମୀ ମାଉସୀ ହଉଛି କେବଳ ଜଣେ ମାଧ୍ୟମ ଥିଲେ, ଭଗବାନ ସ୍ୱୟଂ ଚାହୁଁଥିଲେ କି ଆପଣ ତାଙ୍କୁ ଆରତି ପ୍ରଦାନ କରନ୍ତୁ। ମାଉସୀ, ଆମେ ମଧ୍ୟ ଦେଖିଛୁ ଯେ ଆପଣ ସବୁ ସମୟରେ ଆପଣଙ୍କ ମୁଣ୍ଡରେ ସେଇ ଓଢ଼ଣାଟି ଥାଏ। ତେବେ ଆପଣଙ୍କୁ କେଉଁ ଜିନିଷଟି ପ୍ରେରଣା ଦେଇଥାଏ ମୁଣ୍ଡରେ ସର୍ବଦା ଓଢ଼ଣାଟିକୁ ଲଗେଇ ରଖିବା ପାଇଁ?
ମା, ମୁଁ ପ୍ରକୃତରେ ମୋ ଘର ବହୁତ ମଫସଲ ଗାଁରେ। ମୁଁ ଘରେ ଦେଖିଛି ମୋର ମା ଖୁଡ଼ି ଏମାନେ ସମସ୍ତେ ଓଢ଼ଣା ଦିଅନ୍ତି, ଆଉ ଯାହାକୁ ମୁଣ୍ଡିଆ ବି ମାରନ୍ତି ମୁଣ୍ଡରେ ଓଢ଼ଣା ଦେଇକି ମୁଣ୍ଡିଆ ମାରନ୍ତି। ଆଉ ଓଢ଼ଣାଟା ପ୍ରକୃତରେ ଆମର ଗୋଟେ ହିନ୍ଦୁ ଧର୍ମର ପରମ୍ପରା ବୋଲି ମୁଁ ଭାବେ। ଆଉ ଯଦି ମୋ ମୁଣ୍ଡରୁ ଓଢ଼ଣା ଖସି ଯାଇଥାଏ, ମତେ ଜମା ଭଲ ଲାଗେନି। ସେତେବେଳେ ତମେ ମୋ ଏ କାନ ଏପଟେ ମୋ ଶାଢ଼ୀକି ରଖିଦେଲ, ମତେ ଟିକେ ଅବାଗିଆ ଲାଗିଲା। ମୁଁ କହିଲି ମତେ ଲାଗୁନି ଓଢ଼ଣା ପକେଇଲା ଭଳିଆ। ତେଣୁ ସେଥିପାଇଁ ମତେ କେତେ ଜଣ ବି ପ୍ରଶ୍ନ କରନ୍ତି ଯେ କଣ ପାଇଁ ଓଢ଼ଣା ତମେ କରୁଛ, ପକଉଛ, କାଢି ଦଉନ। ମୁଁ କହିଲି ଯୋଉ ଜାଗାରେ ହଜାର ହଜାର ଲୋକ ବସିଥିବେ, ମୁଁ ଓଢ଼ଣା ନ ପକେଇକି ତା ଭିତରେ ପଶି ପାରିବିନି। ଯଦି ଓଢ଼ଣାଟି ମୋ ମୁଣ୍ଡରେ ଅଛି, ମୁଁ ତା ଭିତରେ ଯାଇ ନିର୍ଦ୍ୱନ୍ଦ୍ୱରେ ବସିପାରିବି। ମୋର ସେ ଗୋଟେ ଭରସା ଥାଏ, ଓଢ଼ଣାଟା ଯେମିତି ମୋର ଗୋଟେ ରକ୍ଷାକାରୀ। ତେଣୁ ମୁଁ ସବୁବେଳେ ଓଢ଼ଣାଟି ମୁଣ୍ଡରେ ଦିଏ।
ମାଉସୀ, ଯେପରି ଆପଣ କହୁଥିଲେ ବର୍ତ୍ତମାନ କି ଆପଣଙ୍କୁ ଭଗବାନ ସୁଯୋଗ ପ୍ରଦାନ କଲେ ତାଙ୍କୁ ମଙ୍ଗଳ ଆରତୀ ପ୍ରଦାନ କରିବା ପାଇଁ, ସେହିଭଳି ଆପଣ ପ୍ରଶାନ୍ତିରେ ଥିବା ସମୟରେ ଆପଣଙ୍କର ଭଗବାନଙ୍କ ସହିତ କିଛି ଅନ୍ତରଙ୍ଗ ଅନୁଭୂତି ରହିଛି କି?
ଅନ୍ତରଙ୍ଗ ଅନୁଭୂତି ମା, ପ୍ରଥମ ଥର ଯେତେବେଳେ ମୁଁ ସେବାରେ ଗଲି, ସେଇଟା ପ୍ରଥମ ଅଗଷ୍ଟ ସେବା ଥିଲା, ମସିହା ମୋର ମା ମନେ ନାହିଁ। ସେତେବେଳେ ଆମେ ଜମା 35 ଜଣ ଯାଇଥିଲୁ ଭଉଣୀ। ଏମିତି ଦିଟା ରୋ ହେଇ ବସିଛନ୍ତି। ବାବା ଆସିଲେ ଶାଢ଼ୀ ଦବା ପାଇଁ, ଏପଟୁ ଜଣେ ଏପଟୁ ଜଣେ ଏମିତି ଦେଇ ଦେଇ ଯାଉଛନ୍ତି। ମୋ ବାଁ ପଟେ ଯିଏ ବସିଛନ୍ତି ସେଇଠୁ ବୁଲି ପଡ଼ି ଆରପଟ ଲାଇନଟା ସାରିଦେଲେ, ତାଙ୍କ ହାତରେ ଆଉ ଶାଢ଼ୀ ନାହିଁ। ତାପରେ ପୁଣି ଶାଢ଼ୀ ଆଣିଲେ ତ ମତେ ଆଉ 3 ଜଣଙ୍କୁ ଦେଇକି ଯିବେ, ସେଇ ପର୍ଯ୍ୟନ୍ତ ସେ ମୋ ପାଖରେ ଠିଆ ହେଇଛନ୍ତି। ମୁଁ ଜୋରରେ ତାଙ୍କ ମୁହଁକୁ ମୁଁ ଚାହିଁ ପାରୁନି, କିନ୍ତୁ ସେ ପାଦ ଦିଟାକୁ ଧରିକିରି ମୁଁ ଖାଲି ଭୋ ଭୋ ହେଇ କାନ୍ଦୁଥାଏ। ବାବା କହୁଥାନ୍ତି, କ୍यों ରୋତା ହେ, ସବୁ ଆଚ୍ଛା ହୋଇଯାଏଗା। ତାପରେ ଯେତେବେଳେ ମତେ ଆଉ 3 ଜଣଙ୍କୁ ଦେଇ ଶାଢ଼ୀ ଦେଇକିରି ପଳେଇଲେ, ଆମର ଭଉଣୀମାନେ ସବୁ ଘେରିଗଲେ ମତେ ଯେ ବାବା ତମ ପାଖରେ ଏତେ ସମୟ ଠିଆ ହେଲେ, ଆମେ ତ ଖୋଜି ଖୋଜି ବି ପାଦ ଟିକେ ଛୁଇଁ ପାରିଲୁନି, ତମ ପାଖରେ ବାବା ଏତେ ସମୟ ଠିଆ ହେଲେ। ମୁଁ ସେତେବେଳେ ମା ଏତେ କାନ୍ଦୁଥାଏ, ମୁଁ କହିପାରୁନଥାଏ କିଛି। ମୁଁ କହିଲି ହଁ, ଭଗବାନଙ୍କର ଯାହା ଇଚ୍ଛା। ତା ପର ବର୍ଷ ବି ସେଇ ଜିନିଷ ହେଇଥିଲା। ସେ ବର୍ଷ ବହୁତ ଲୋକ ହେଇଥିଲେ, ଭଉଣୀମାନେ ବହୁତ ଥିଲେ। ବାବା ସମସ୍ତଙ୍କୁ ଶାଢ଼ୀ ଦେଇ ଦେଇଗଲେ। ଆମେ 5 ଜଣ ଭଉଣୀ ଅଛୁ। ପାରାଦୀପର ଆଉ ଜଣେ ମୋ ସାଙ୍ଗରେ ଥିଲେ ପଦ୍ମିନୀ ଦାନୀ, ବ୍ରହ୍ମପୁରର 2 ଜଣ, ଝାରସୁଗୁଡ଼ାର ଜଣେ। କିନ୍ତୁ ସେଦିନ ମୋର ସକାଳୁ ଗୋଟେ ବାବାଙ୍କୁ ଭାବିଥିଲି, ମୁଁ କହିଲି ବାବା ଉପର ମହଲାରୁ ଯୋଉଠୁ ଓହ୍ଲେଇକି ଆସୁଛନ୍ତି ସେଇ ଜାଗାଟା ଟିକେ କେମିତି ଦେଖନ୍ତିନି, ମୋ ମନରେ ଥିଲା। ତାପରେ ବାବା ତ ଶାଢ଼ୀ ଦେଇ ପଳେଇଲେ, ଆମେ 5 ଜଣ ଅଛୁ। ମତେ ଅନ୍ୟ ଭଉଣୀମାନେ କହିଲେ, ଅପା ଆମେ ଉଠିଯିବା। ମୁଁ କହିଲି କାହିଁ ଉଠିଯିବା, ବାବା ପା ଡାକିଛନ୍ତି, କେହି ଉଠନି, ବସ। ତାପରେ ବସିଲେ ସମସ୍ତେ। ଜଣେ ଭାଇ ଆସି କହିଲେ ଯେ ଯୋଉମାନେ ଶାଢ଼ୀ ନ ପାଇଛନ୍ତି ସେମାନେ ଏ ପଟକୁ ଆସନ୍ତୁ, ଯୋଉଠିକି ବାବା ଯୋଉଠୁ ଓହ୍ଲେଇକିରି ଆସୁଥିଲେ ଉପର ମହଲାରୁ ସେଇ ଦୁଆର ମୁହଁ ପାଖକୁ। ଆମେ ଏମିତି ଅର୍ଦ୍ଧଚନ୍ଦ୍ର ଆକାରରେ 5 ଜଣ ଯାକ ବସି ପଡ଼ିଲୁ। ବାବା ଆସିଲେ, ମଝିରେ ଠିଆ ହେଲେ, ଆଙ୍ଗୁଠିରେ 5 ଲୋକ ବୋଲି ଦେଖେଇଲେ, କିନ୍ତୁ ଭିତରକୁ ଯାଇ 4 ଖଣ୍ଡ ଶାଢ଼ୀ ଆଣିଲେ। 4 ଖଣ୍ଡ ଶାଢ଼ୀ ଆଣି ଇଏ 4 ଜଣଙ୍କୁ ଦେଇଦେଇ ଆଉ ମୋ ପାଇଁ ଶାଢ଼ୀ ନାହିଁ। ତାପରେ ସେଇଠି ଠିଆ ହେଲେ, ଜଣେ ଭାଇ ଆଉ ଖଣ୍ଡେ ଶାଢ଼ୀ ଆଣିକି ତାଙ୍କ ହାତକୁ ଦେଲା ପରେ ସେ ମତେ ଦେଲେ। ଆଉ ଯେତେ ଥର ମା ମୁଁ ଶାଢ଼ୀ ପାଇଛି, ସେ ଶାଢ଼ୀ ଟିକେ ଅଲଗା ଥାଏ। ସେଥିପାଇଁ ଏ ନନ୍ଦିନୀ ଅନ୍ତର୍ଯାମୀକି ଥରେ କହିଲା, ବୁଝିଲ ବାବା ମେନପାକୁ ବେଶୀ ଭଲ ପାଉଛନ୍ତି ନା କାହିଁକି ନା ଆମ ଶାଢ଼ୀ ଦେଖ, ମେନପା ଶାଢ଼ୀ ଦେଖ, ନା ତମେ ତ ସବୁ ରଙ୍ଗ ଢଙ୍ଗ ଶାଢ଼ୀ ପିନ୍ଧିକି ମନ୍ଦିରକୁ ଯାଅ, ମେନପା ତ ସାଧା ସିଧା ଲାଇଟ୍ କଲର ଖଣ୍ଡେ ପିନ୍ଧିକି ଯାଏ, ଆଉ ବାବା ତାକୁ ସେମିତି ଦବନି ତ ତମକୁ କଣ ଦବ? ଯାହା ହେଲେ ବି ତ ଭଗବାନଙ୍କ ହାତରୁ ପାଇଛ, ସେଥିପାଇଁ କିଛି ବ୍ୟସ୍ତ ହବାର ନାହିଁ।
ସେ ଖୁବ ସୁନ୍ଦର। ଏହି ଜନ୍ମ ମଧ୍ୟରେ ସ୍ୱୟଂ ଭଗବାନଙ୍କର ଦିବ୍ୟ ଦର୍ଶନ, ସ୍ପର୍ଶନ, ସମ୍ଭାଷଣ ଲାଭ କରିବା କୌଣସି ଏକ ସାଧାରଣ କଥା ନୁହେଁ ଏବଂ ଭଗବାନ ଆପଣଙ୍କୁ ଏଇ ସୁଯୋଗଟି ପ୍ରଦାନ କରିଛନ୍ତି। ସତରେ ଆପଣ ବହୁତ ଭାଗ୍ୟବାନ।
ମାଉସୀ, ଆପଣ ପାରାଦୀପରେ ଥିବା ସମୟରେ ସେଠି ଥିବା ବାବାଙ୍କର ଫଟୋ ହେଉ ବା ଏଠି ମଧ୍ୟ ଭୁବନେଶ୍ୱର ଆସି ମଧ୍ୟ ଆପଣଙ୍କର ଭଜନ ମଣ୍ଡଳୀରେ ଥିବା ବାବାଙ୍କ ଫଟୋ ହେଉ, ଆପଣ ନିରନ୍ତର ଭାବରେ ଏକ ସେବା ସାଧନାରେ ନିଜକୁ ବ୍ରତୀ କରିଆସିଛନ୍ତି, ବାବାଙ୍କ ପାଇଁ ଫୁଲ ହାର ଗୁନ୍ଥି ଆସିଛନ୍ତି। ତେବେ ଏହା କରିବା ପାଇଁ ଆପଣଙ୍କୁ ପ୍ରେରଣା କୋଉଠୁ ମିଳି ଆସିଛି?
ମା, ମୁଁ ଯେତେବେଳେ ଝିଅ ଥିଲି, ମୁଁ ଆମ ଗାଁ ଗ୍ରାମ ଦେବତୀଙ୍କ ପାଇଁକି ଟିକେ ଫୁଲମାଳ ଗୁନ୍ଥୁଥିଲି। ତାପରେ ଗୋଟେ ମନରେ ଆସିଲା, ଯେତେବେଳେ ବାବାଙ୍କ ସହିତ ମୁଁ ଆସିଲି, ଯେ ବାବା ଖାଲି ବସିଲେ ଭଲ ଲାଗୁନି, ଟିକେ କେମିତି ଗୋଟେ ମାଳ ପିନ୍ଧିଦେଲେ ଭଲ ଲାଗନ୍ତା। ଆମ ବାଡ଼ିରେ ବହୁତ ଗଛ ଅଛି, ସେଥିରୁ ଫୁଲ ମୁଁ ବାହାର କରେ। ବୋହୂ ବି ମୋର କିଛି କିଛି ଫୁଲ ତୋଳି ଦିଏ। କିନ୍ତୁ ତା ଛଡ଼ା ବି କିଛି ଫୁଲ ମତେ କିଣିବାକୁ ପଡ଼େ। ରାକେଶ ବୋଲି ଗୋଟେ ପିଲା, ସେ ବହୁତ ଫୁଲ ଆଣିକି ଦିଏ। କିନ୍ତୁ ମୋର ମନରେ ଥାଏ ଯେ ଭଗବାନଙ୍କ ପାଇଁ କେମିତି ହେଲେ ଗୋଟେ ମାଳଟେ କରିକି ପଠେଇବି। ସବୁ ଶୁକ୍ରବାର ଭଜନ ହୁଏ। ସେଇ ଭଜନ ଯେତେବେଳେ ମାଳ ଗୁନ୍ଥିଲା ବେଳେ ଟିକେ ସେ, ତମେ ତ ଯାଇଛ ସାଇ ଜ୍ୟୋତି ବରଗଡ଼ ବିଟ୍ କଲୋନୀ, ସେ ଫଟୋ ଟିକେ ଲମ୍ବା ଫଟୋ, ଟିକେ ଲମ୍ବା ମାଳ ଦରକାର ହୁଏ। ବେଳେ ବେଳେ ବସିପାରେନି, ଅଣ୍ଟା ପେନ୍ ହୁଏ। ସେଠୁ ବ୍ୟସ୍ତ ହେଇ ଲାଗେ, ବୋଲି କଣ ମାଳଟା କରିପାରିବିନି, ସାରିପାରିବିନି। ତାପରେ ଗୁନ୍ଥୁଥିବି, ଇଆଡ଼େ ଗୁଣୁ ଗୁଣୁ ହେଇକିରି ମା ଗାଏ, ଦୟା କରି ମା ଗୋ ଶିରିଡ଼ି ପୁରୀ ମା, ପର୍ତ୍ତି ପୁରୀ ଜଗତପୁରୀ ଶିରିଡ଼ି ପୁରୀ ମା, ଦୟା କରି ମା ଗୋ କୃପା କରି ମା ବୋଲି ଗୁଣୁ ଗୁଣୁ ହେଇ ବୋଲୁଥିବି। ତାପରେ ଅଟୋମେଟିକ କେତେବେଳେ ଫୁଲମାଳ ସରିଯାଏ, ମତେ ଜଣା ପଡ଼େନି। ସେଇ ଫୁଲମାଳ ଗୁନ୍ଥିବା ନେଇକି ଆମର ସାଇ ଭଜନ ମଣ୍ଡଳୀର ଜଣେ ଦିଗମ୍ବର ଆଚାରୀ ଭାଇ, ସେ ସବୁବେଳେ କହନ୍ତି, ଅପା, ଆପଣ ଏ ଫୁଲ ଗୁନ୍ଥାରେ ଯେତିକି ସୂତା ଭଗବାନଙ୍କୁ ଦେଲେଣି, ଆପଣଙ୍କର ବସ୍ତ୍ରର ଅଭାବ ରହିବନି। କାହିଁକିନା ଖଣ୍ଡିଏ କନା ବାନ୍ଧିକିରି ଦ୍ରୌପଦୀକି ଯେମିତି ଭଗବାନ କୋଟି ବସ୍ତ୍ର ଦେଇଥିଲେ, ସେମିତି ଆପଣଙ୍କର ବସ୍ତ୍ରର ଅଭାବ ରହିବନି। ତା ବି ମା ମୁଁ ହୁଏ, କୋଉଠୁ ଆଶା ନ କରିଥିଲେ ମଧ୍ୟ ଶାଢ଼ୀ ମତେ ମିଳେ। ଆଉ ଜଣେ ନୃସିଂହ ଦାସ ଭାଇ, ସେ ସବୁବେଳେ ଆଗ ଭଜନକୁ ଆସିଲା ଶ୍ରେଣୀ ଆଗ ସେ ଫଟୋକୁ ଚାହିଁଦେବେ, ମାଳଟା ଝୁଲୁଛି କି ନାହିଁ। କହିବେ, ଓହୋ, ଆମେ ତ ଗୋଟିଏ ଜଗନ୍ନାଥଙ୍କ ମାଲ୍ୟାଣୀ ପାଇଛୁ, ଆଉ ଆମର ବାବାକୁ ଫୁଲ ମାଳରେ କିଛି ଅସୁବିଧା ହବନି। ସେମାନଙ୍କର କଥା ହଉ କି ଯାହା ହଉ, ମତେ ମାଳଟା ଗୁନ୍ଥିବା ପାଇଁ ଭଲ ଲାଗେ, ଯାହା ସମୟ ଲାଗୁ କି ଯାହା ହଉ। ଆଉ କେମିତି ସେ ମାଳଟି ମୁଁ ପଠେଇବି ସେଥିପାଇଁ ବ୍ୟସ୍ତ ଥାଏ। ମୋର ଥରେ ଯୋଉ ଦେହ ଖରାପ ହେଲା, ମୁଁ ଫୁଲ ସବୁ ତୋଳି ଦେଇଛି, କିନ୍ତୁ ହଠାତ୍ ମୋର ନିଶ୍ୱାସ ନେବାରେ କଷ୍ଟ ହେଲା, ମୁଁ ପୁରା ଧଇଁ ସଇଁ ହେଇଯାଉଥାଏ। କେମିତି ମାଳଟା କରିବି, କଣ କରିପାରିବିନି ଏହା କହିକି ଯେତେ କଷ୍ଟ ଲାଗୁଥିଲେ ମଧ୍ୟ ଚଟାପଟ ଚଟାପଟ ତାକୁ ଗୁନ୍ଥିଦେଲି। ଆଉ ଯାହାର ପୁଅ ଟିକେ ସେ ପଠାଏ ମାଳ ନବାକୁ, ତାକୁ କହିଲି, ମାରେ ନିରୁପମା, ଟିକେ ସାଇକି ପଠେଇଲୁ, ଏ ମାଳଟା ଟିକେ ନେଇଯାଉ। ନା ମାଉସୀ, ଆଉ ଟିକେ ଯାଉ ପଠେଇବି। ମୁଁ କହିଲି, ନାଇଁରେ ମା, ମୁଁ ସନ୍ଧ୍ୟାବେଳକୁ ହସ୍ପିଟାଲ ଯିବି, ତୁ ଏବେ ତାକୁ ପଠା। ସେ ବଡ଼ା ବ୍ୟସ୍ତବ୍ୟସ୍ତ ହେଇଗଲା, କହିଲା, କଣ ମାଉସୀ କହୁଛନ୍ତି, ଆପଣ ହସ୍ପିଟାଲ ଯିବେ? ମୁଁ କହିଲି, ନା ନା, ତୁ ଏବେ ପଠେଇ ନେଇଯା। ଆଉ ସତକୁ ସତ ସେ 4ଟା ବେଳେ ଆସି ଫୁଲମାଳ ନେଲା। 6ଟା ବେଳକୁ ମୁଁ ଶ୍ରୀ ହସ୍ପିଟାଲ ଗଲି, ଆଇସିୟୁରେ ଭର୍ତ୍ତି ହେଲି। ତେଣୁ ସେ ଫୁଲମାଳ କେମିତି ଦେଖାଯାଉଛି, ମୁଁ ଭଜନକୁ ନଗଲେ ମଧ୍ୟ ଟିକେ ଯାଇ ଦେଖିଦେଇ ଆସେ, ଆଜି ମାଳଟା କେମିତି ଦେଖାଗଲା ବୋଲି। କୋଉଠୁ କୋଉଠୁ ହିଁ ଫୁଲ ଆସି ପହଞ୍ଚେ।
ଆଉ ଭଗବାନ ଯେତେବେଳେ ମୋ ଦେହ ଖରାପରେ ରହିଲି, ଗୋଟେ ମାସ ଫୁଲମାଳ ଆଉ କରିପାରିଲିନି। ମତେ ସେ ମଞ୍ଜୁବାଳା ଭଉଣୀ ମତେ ଆସି କହିଲେ, ମେନକା, ବାବା ପୁରା ମୁହଁ ଶୁଖେଇ ବସିଛି ଲୋ। ମୁଁ କହିଲି, କାହିଁକି? ନା, ତମେ ମାଳ ଦେଇନ। ମୁଁ କହିଲି, ଗେଣ୍ଡୁ ମାଳ ଦିଟା ତ କିଣିକିରି ଜଏଣ୍ଟ କରି ପକେଇ ଦେଇଥାନ୍ତ। ମୁହଁ ଶୁଖେଇବାଟା ଦେଖିଲ, ମାଳଟା କେମିତି ଦିଆହବ ଦେଖିଲନି। ମୁଁ ଯଦି ହସ୍ପିଟାଲରୁ ନ ଫେରିଥାନ୍ତି, କଣ ବାବା ଜମା ଆଉ ମାଳ ପିନ୍ଧି ନଥାନ୍ତା? ନା, ନାଇଁ ନାଇଁ, ତା ନୁହଁ ଯେ, କିନ୍ତୁ ବାବା ମୁହଁ ଶୁଖିଲା ଦେଖାଯାଉଛି, ତମେ ଜଲ୍ଦି ଭଲ ହୁଅ, ଜଲ୍ଦି ତା ପାଇଁ ମାଳ କର। ତେଣୁ ଭଗବାନଙ୍କ କୃପାରୁ ଭଗବାନ ଶକ୍ତି ଦେଇଛନ୍ତି, କୌଣସି ପ୍ରକାର ତ ଫୁଲହାର କରୁଛି। କେତେ ଦିନ କରିବି ତା ବି ମୁଁ କହିପାରିବିନି, କିନ୍ତୁ ବିଶ୍ୱାସ ଅଛି ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି, ହାତ ଗୋଡ଼ ଯଦି ପ୍ରଭୁ ସକ୍ରିୟ ରଖିଥିବେ, ଫୁଲମାଳଟି ନିଶ୍ଚୟ ଦେବି।
ମାଉସୀ, ଆପଣଙ୍କର ଏଇ ଅନୁଭୂତିରୁ ଆମେ ଯାହା ବୁଝିଲୁ ଯେ ନାମ ସଂକୀର୍ତ୍ତନ ମାଧ୍ୟମରେ, ଭଗବାନଙ୍କର ଦିବ୍ୟ ନାମକୁ ସ୍ମରଣ କରିବା ମାଧ୍ୟମରେ ଆମର ସାଧନା ପଥରେ ଯେତେ ବାଧାବିଘ୍ନ ଆସୁ ପଛକେ ଆମେ ତାକୁ ସହାସ୍ୟ ବଦନରେ ଅତିକ୍ରମ କରି ଆଗକୁ ବଢି ଚାଲିବା ଏବଂ ନିରନ୍ତର ଭାବରେ ସେଇ ସାଧନାରେ ନିଜକୁ ରଖିପାରିବା। ମାଉସୀ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆପଣଙ୍କର ସାଇଙ୍କ ସହ ଯାତ୍ରା ସମ୍ପର୍କରେ ଶୁଣିଲୁ। ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବା ଯେ ଆପଣଙ୍କର ପର ପିଢି, ଆପଣଙ୍କର ପିଲାମାନେ ହେଲେ ବା ଆପଣଙ୍କର ନାତି ନାତୁଣୀ ମାନେ ହେଲେ, ତାଙ୍କର ଭଗବାନଙ୍କ ଉପରେ କେତେ ମାତ୍ରାରେ ଆସ୍ଥା ରହିଛି?
ମୋର ମା, ମୋର ଏଇ ଯୋଉ ପୁଅଟି ଆସିଛି ମୋ ସାଙ୍ଗରେ, ସେ ଯେତେବେଳେ ତାର କାରଟି କିଣିଲା, କହିଲା, ମାମା ଆସି ଯିବା ଟିକେ ଶିରିଡି ମନ୍ଦିର, ଟଙ୍କପାଣି ରୋଡ ଯୋଉ ଶିରିଡି ମନ୍ଦିର ଅଛି ସେଠି। ତା ବାପାଙ୍କର ମୋର ଗଲୁ। ସେଇଠି ପୂଜା କରିବା ପୂର୍ବରୁ କହିଲା, ମାମା, ଆଉ ଏ ଗାଡିଟା ମୁଁ କିଣିଛି। ମୁଁ କହିଲି, ତୁ କିଣିଛୁ? ଭଲ ଦିନରେ ତ କିଣିଛୁ। ନା, ଭଲ ଦିନ ମାନେ? ମୁଁ କହିଲି, ଆଜି ଅକ୍ଟୋବର 20, ବାବାଙ୍କର ଅବତାର ଡେ, ବାବା ଆଜି ଅବତାର ଗ୍ରହଣ କରିଥିଲେ, ତେଣୁ ଯାହା ହଉ ଭଲ ଦିନରେ ଗାଡ଼ିଟୁ କିଣିଛୁ। ସେ ଭାରି ଖୁସି ହେଇଗଲା, କହିଲା, ମାମା, ମୁଁ ଭୁଲି ଯାଇଥିଲେ ବି ତୁ ମନେ ପକେଇଦେଲୁ, ଯାହା ହଉ ଆଜି ମୁଁ କିଣିଛି। ତାପରେ ତାର ଝିଅଟି ଯୋଉ, ସେ ମେ ମାସ 19 ତାରିଖରେ ଜନ୍ମ। ମୁଁ ଭାରି ଖୁସି ହୁଏ ଯେ ସବୁ ମାସର 19 ତାରିଖ ତ ଶକ୍ତି ସ୍ୱରୂପିଣୀ ଦିବସ, ତେଣୁ ଭଗବାନ ତାକୁ ଗୋଟେ କିଛି ଶକ୍ତି ଦିଅନ୍ତୁ। ଆଉ ସିଏ ତା ନାଁ ସ୍ୱାହା। ସବୁ ପିଲାମାନଙ୍କର ନାଁ ମୁଁ ଦିଏ ଠାକୁରଙ୍କ ଇଏ ହିସାବରେ, ତା ନାଁ ସ୍ୱାହା। ସିଏ ସବୁବେଳେ ତାକୁ ମୁଁ ଶିରିଡି ଯାଇଥିଲି, ଗୋଟିଏ କୃଷ୍ଣଙ୍କର ମୂର୍ତ୍ତିଟି ଆଣିଥିଲି। ସେ ଏବେ ବି ସେଇ କୃଷ୍ଣ ମୂର୍ତ୍ତି ପାଇଁ ପୁରା ପାଗଳ ଭଳିଆ ଅଛି। ପଢାପଢି ଯାହା କରୁଛି କରୁ, ତାଙ୍କ ପାଇଁ ଗୋଟିଏ ବାବାଙ୍କର ଗୋଟିଏ ମୂର୍ତ୍ତି, ଗଣେଶଙ୍କର ଗୋଟିଏ ମୂର୍ତ୍ତି ଆଉ କୃଷ୍ଣଙ୍କର ଗୋଟିଏ ମୂର୍ତ୍ତି। ତାକୁ ଗୋଟିଏ ସୁନ୍ଦର ବେଡ୍ ଟିଏ କରି ତା ଉପରେ ଶୁଆଉଛି। ଅନଲାଇନରେ ଛୋଟିଆ ମଶାରୀ ଟିକେ ବାପାଙ୍କୁ କହିକିରି ତାର ମଗେଇଛି, ସେ ରଖିଛି। ଆଉ ତାକୁ କଣ ଗୋଟେ କହିଲେ ସେ ଅନ୍ୟାୟଟାକୁ ବରଦାସ୍ତ କରିବାକୁ ରାଜି ନୁହଁ। ଯୋଉଟା ଠିକ ସେଇଟା ଠିକ। ବାପା ବି ଯୋଉଟା ଭୁଲ କରିଥିବେ, ନାଇଁ ବାପା ଏଇଟା ଠିକ ହଉନି ତ। ତେଣୁ ମୁଁ ଭାବୁଛି କିଛି କିଛି ତାଙ୍କ ଉପରେ ପ୍ରଭାବ ରହୁଛି। ବଡ ପୁଅର ପୁଅ ଯେ ଶ୍ରେୟାସ, ସିଏ ଶିରିଡି ବାବାଙ୍କୁ ବହୁତ ଭଲ ପାଏ। ବାବା ବ୍ୟତୀତ ସେ ବୋଧେ ଦୁନିଆରେ ଆଉ କିଛି ଜାଣିନି। ତାପରେ ସାନ ଝିଅର ଝିଅ, ପୁଅର ଝିଅ ଯିଏ, ସେ ଏତେ ଈଶ୍ୱର ବିଶ୍ୱାସୀ ନହେଲେ ମଧ୍ୟ କିନ୍ତୁ ତାର କଥାବାର୍ତ୍ତା ବହୁତ ସ୍ପଷ୍ଟୀକରଣ ଆଉ ଦାୟିତ୍ୱବୋଧ ତାର ଅଛି। ଛୋଟ ପିଲା ହେଲେ ମଧ୍ୟ କ୍ଲାସ 5ରେ ପଢୁଛି, କୋଉ କବାଟଟା ବନ୍ଦ ହେଇନି, କୋଉ କବାଟଟା ଖୋଲା ଅଛି, କିଏ ଡାକିଲା କି, ମା ଯଦି ଏକା ଅଛ କବାଟଟା ବନ୍ଦ କର, ଏସବୁ ଦୃଷ୍ଟିରୁ ତାର ଭଲ ଅଭିଜ୍ଞତା ଅଛି। ତାପରେ ମୋ ଝିଅର ଝିଅ ଯିଏ, ସେ ଶିବଙ୍କୁ ବହୁତ ଭଲ ପାଏ। ଶିବ ପୂଜା କରିବା, ଶିବଙ୍କର ଉପାସନା କରିବା, ଆଉ ଶିବଙ୍କ ପୂଜାପୂଜିରେ ସମୟ ଦବା, ସେଗୁଡାକ ସେ ଟିକେ ଭଲ ପାଏ। ବଡ ହେଲେ ସେମାନେ କଣ କରିବେ ମା, ମୁଁ ତ କହିପାରିବିନି। ଆଉ ମୁଁ ଯୋଉ ଏବେ ଦେହ ଖରାପ ଯୋଗୁ ଫୁଲ ତୋଳି ପାରୁନି, ବୋହୂ ବି ଦି ଜଣ ଯାକ ଫୁଲ ତୋଳି ତାଳିକିରି ମତେ ଦିଅନ୍ତି। ଆଉ ଏମିତି ସଂସାର ଚାଲିଛି, କେତେବେଳେ କଣ ହବ ମୁଁ କହିପାରିବିନି ମା।
ସେମାନେ ସପରି ଭାବରେ କହିବାକୁ ଗଲେ ଆପଣଙ୍କର ସମ୍ପୂର୍ଣ୍ଣ ପରିବାରର ସହଯୋଗିତା ରହିଛି କି କିପରି ଏକ ଆଧ୍ୟାତ୍ମିକ ବାତାବରଣ ଘରେ ରହିବ। ଏବଂ ଜାଣିକି ବହୁତ ଖୁସି ଲାଗିଲା ଯେ ଆପଣଙ୍କର ନାତି ନାତୁଣୀ କି ମାନେ ଏବେକା ଜେନେରେସନର ପିଲାମାନେ ଏତେ ଛୋଟ ଛୋଟ ହେଇ ମଧ୍ୟ ତାଙ୍କର ଭଗବାନଙ୍କ ଉପରେ ଏତେ ବିଶ୍ୱାସ ରହିଛି। ମାଉସୀ, ଆପଣଙ୍କୁ ବର୍ତ୍ତମାନ 77 ବର୍ଷ, ଦୀର୍ଘ 48 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆପଣ ଭଗବାନଙ୍କ ସହିତ ଜଡ଼ିତ ହୋଇ ଆସିଛନ୍ତି। ତେବେ ଏହି ଦୀର୍ଘ ଦିନର ସାଇଙ୍କ ସହ ଯାତ୍ରା ମଧ୍ୟରୁ ଆପଣ ଏପରି କଣ ଶିକ୍ଷା ଲାଭ କରିଛନ୍ତି, ଯାହା ଆଜିର କାର୍ଯ୍ୟକ୍ରମର ଅନ୍ତରେ ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ ପ୍ରଦାନ କରିବା ପାଇଁ ଚାହୁଁଛନ୍ତି?
ଇଏ ଗୋଟିଏ ଜିନିଷ ମା ମୁଁ କହିବି, ମୁଁ ଯେତିକି ଅନୁଭବ କରୁଛି ସେତିକି କହିବି। ଯେତେ ଯେତେ ଅସୁବିଧା ପଡୁ, ଯେତେ ଦୁଃଖ କଷ୍ଟ ଆସୁ, ଭଗବାନଙ୍କୁ ଭୁଲିବାନି। ଭଗବାନଙ୍କୁ ପାଇବା ସହଜ, କିନ୍ତୁ ଭୁଲିବା ଭାରି କଷ୍ଟ। ତେଣୁ ଯାହା ଆସୁ, ଦୁଃଖ ସୁଖ ତ କିଛି ସମୟ ସାପେକ୍ଷରେ ପୁଣି ଦୁଃଖ ଥିଲେ ସୁଖ ଆସିବ, ସୁଖ ଥିଲେ ଦୁଃଖ ଆସିବ। ସୁଖ ଦୁଃଖକୁ ଯଦି ସମଭାବାପନ୍ନ ଭାବରେ ନବା ଆଉ ତାକୁ ଚିନ୍ତା ଭିତରେ ରଖିବାନି, ଯାହା ଚିନ୍ତା ଆସୁଛି ସବୁ ଚିନ୍ତାମଣିଙ୍କ ପାଖରେ ସମର୍ପଣ କରିଦବା। ଆଉ ସବୁ କାମ ପାଇଁ ମନ ଭିତରେ ଯଦି ସମର୍ପଣ ଭାବ ରହିବ, ତାହେଲେ କାହାରି କିଛି ଅସୁବିଧା ହବନି। ଯେତେ ବର୍ଷ ଲାଗୁ, ମୁଁ କେତେ ବର୍ଷ ଆଉ ବଞ୍ଚିବି ତା ବି ଜାଣିନି। ଏବେ ତ ମା ମୁଁ କୋଉ ସେବା କାମରେ ଯୋଗ ଦେଇପାରୁନି, କିନ୍ତୁ ସମସ୍ତଙ୍କୁ କହିବି, ସମସ୍ତେ ଭଗବାନଙ୍କ ବାର୍ତ୍ତାକୁ ପଢ, ଅନୁସରଣ କର, ଭଗବାନଙ୍କୁ ଅନୁକରଣ କର, ଯାହାକି ଜୀବନ ଗୋଟେ ପୁଷ୍ପମୟ ହେଇଯିବ।
ମାଉସୀ, ଆପଣଙ୍କର ଲେଖା ଗୁଡ଼ିକ ଆମେ ଦେଖିଛୁ ବିଭିନ୍ନ ସମୟରେ ଆମର ଯେଉଁ ମହିଳା ମୁଖପତ୍ର ରହିଛି ସନାତନୀରେ ପ୍ରକାଶ ପାଇଥାଏ। ତେବେ ଆପଣ କାର୍ଯ୍ୟକ୍ରମର ବର୍ତ୍ତମାନ ଆମେ ଶେଷ ପର୍ଯ୍ୟାୟରେ ଆସି ଉପନୀତ ହୋଇଛୁ। ଆପଣ ଶେଷରେ ଭଗବାନଙ୍କ ପାଦପଦ୍ମରେ ଏକ କୃତଜ୍ଞତାର ସୁମନ ଏକ କବିତା ମାଧ୍ୟମରେ ଯଦି ଅର୍ପଣ କରିବେ, ଆମକୁ ବହୁତ ଆନନ୍ଦ ଲାଗିବ।
ସନାତନୀରେ ମା ଯେତେବେଳେ ମୁଁ କବିତା ଦିଏ, ବିଜୟଲକ୍ଷ୍ମୀ ଅପାଙ୍କୁ ପଚାରେ, ସେ କହନ୍ତି ଅପା ଆପଣ ନିହାରିକା ପାଖକୁ ପଠେଇଦେବେ। ଗୋଟେ ଥର ସବୁ ବର୍ଷ ମୁଁ ଦିଏ ସନାତନୀରେ ଲେଖା, ଗୋଟେ ବର୍ଷ ମୁଁ ଦେଇଥିଲି ସନାତନୀ ତୁମେ ଚିରନ୍ତନୀ। ସେ କବିତାଟି ବିଜୟଲକ୍ଷ୍ମୀ ଅପାଙ୍କୁ ବହୁତ ଭଲ ଲାଗିଲା। ମତେ କହିଲେ, ଅପା ଆପଣଙ୍କ ଲେଖାଟା ଏତେ ହୃଦୟସ୍ପର୍ଶୀ ହେଇଛି, ମୁଁ କବିତାର ଆରମ୍ଭରେ ଆପଣଙ୍କଟା ରଖିଛି। ତାପରେ ଯୋଉ ଗୋଟେ ମହିଳା ସମାବେଶ ହେଇଥିଲା, ମତେ ସେଥିପାଇଁ ଗୋଟେ ପ୍ରାଇଜ ମଧ୍ୟ ମିଳିଥିଲା, ମତେ ଦେଇଥିଲେ। ସେ ଜିନିଷଟି ମୁଁ ଏବେ ବି ରଖିଛି।
କେବେ ତାକୁ ସେମିତି ଯେମିତି ରଖିବା କଥା ସେମିତି ରହିଛି। ନା, ଇଏ ମୋର ଗୋଟେ ସ୍ମୃତି। ଛୁଆ ସିନା ଯାହା ପ୍ରାଇଜ ପାଉଥିଲୁ, ଆଉ ତ ଏ ବୟସରେ ପ୍ରାଇଜ ମିଳିବା ତ ନାହିଁ, ଯାହା ହଉ ଇଏ ଗୋଟେ ସ୍ମୃତି ଭଳିଆ ମୁଁ ତାକୁ ରଖିଛି। ଆଉ ଇଏ ସବୁ ସମ୍ଭବ ହଉଛି କେବଳ ସାଇଙ୍କ ଯୋଗୁ, କେବଳ ସାଇ ଯୋଗୁ। ସାଇ ବିନା ଯେମିତି ଅସ୍ତିତ୍ୱ ନାହିଁ। କିଏ ଯେତେ ଯିଏ ଯୋଉ ଠାକୁରଙ୍କୁ ପୂଜନ୍ତୁ, କିନ୍ତୁ ଆଧ୍ୟାତ୍ମିକ ଜିନିଷ ତ ଗୋଟେ ନା। ଭଗବାନଙ୍କୁ ସବୁବେଳେ ମନେ ରଖିବା। ଭଗବାନଙ୍କୁ ଭୁଲିଲେ ସବୁ ଅନ୍ଧାର ହେଇଯିବ, କେହି ଭୁଲି ପାରିବେନି। ଯିଏ ତାଙ୍କର ଟିକିଏ ବି ସାନ୍ନିଧ୍ୟ ହେଇଛି, ଟିକିଏ ବି ତାଙ୍କ କଥା ଶୁଣିଛି, କେବେ ବି କେହି ତାଙ୍କୁ ଭୁଲି ପାରିବେନି। ଆଗରୁ ମୁଁ ଯୋଉ କବିତା ସବୁ ଲେଖୁଥିଲି, ଏମିତିକି ଏ କବିତା ଲେଖିବା ମୋର ଝିଅ ବେଳରୁ ଅଛି। କାହାଘର ବାହାଘର ହେଲେ ସେମାନେ କହନ୍ତି ଲେଖିବା ପାଇଁ, କାହାର ପୁଅର ଜନ୍ମଦିନ ହେଲେ ସେମାନେ ଲେଖିବା କହନ୍ତି ଲେଖିବାକୁ, ଆଉ କାହାର ବର୍ଷିକିଆ ହେଲେ ଶ୍ରାଦ୍ଧ ବେଳେ ମତେ କହନ୍ତି ଲେଖିବା ପାଇଁ। ତେଣୁ ସେମିତି ଆଜି ଗୋଟିଏ ମୁଁ ଲେଖିକି ଆଣିଛି ଭଗବାନଙ୍କ ପାଦ ପଦ୍ମରେ ଦବା ପାଇଁ। ଯାହା ଆପଣଙ୍କୁ କେମିତି ଲାଗିବ ମୁଁ ତ କହିପାରିବିନି, କିନ୍ତୁ ମୋର ଇଚ୍ଛାଟା ହେଲା ବୋଲି ମୁଁ ଟିକେ ସେଇଟାକୁ ଲେଖିକିରି ଆଣିଛି। ମଙ୍ଗଳମୟ ସାଇ ସବୁରି ହୃଦୟ ବିରାଜୁଥାଅ, ନିଜର ସଂସ୍କାର ପାଇଁ ଭଜ ସାଇ ରାମ, ଜୀବନ ମଧୁର ପାଇଁ ଗାଅ ସାଇ ନାମ। ହାତ ମୁଠା ଟାଣ କରି ଧର ସାଇ ପାଦ, ସୁଖୀ ସଂସାର ହୋଇବ ତୁଟିବ ପ୍ରମାଦ। ସତ୍ସଙ୍ଗରେ ଯୋଗ ଦେଇ ହୁଅ ସେବାରତ, ସାଇ ସାହିତ୍ୟ ପଠନ ହେଉ ସଦା ବ୍ରତ। ନାରାୟଣ ସେବା କରି କର ପାରାୟଣ, ଅମୃତତ୍ୱ ବରସିବେ ସାଇ ଭଗବାନ। ହୃଦୟ କୁସୁମ ଦେଇ ନୟନର ନୀରେ, କର୍ମଫଳ ଦେଇ ପୂଜ ସାଇ ପାଦ ତଳେ। ମା ପାଇଁ ଗଛଟିଏ ଲଗାଇବା ପାଇଁ, ଜନସେବା ଜଳସେବା ହୃଦୟରେ ଧ୍ୟାଇ। ନାରୀ ନାରାୟଣୀ ସିଏ ଜଗତ କଲ୍ୟାଣୀ, ସାଇ ମାତା ସେହି ନାମେ ଶକ୍ତି ସ୍ୱରୂପିଣୀ। ପାଠଚକ୍ରେ ଯୋଗ ଦେଇ ହୁଅ ତେଜିଆନ, ବାଳ ବିକାଶରେ ବଢ଼ାଅଟି ଉପସ୍ଥାନ। ସାଇ କାର୍ଯ୍ୟେ ହେଳା ଅଭିଯୋଗ ଆଣ ନାହିଁ, ଲିଖିତ ଜପରେ ଦିଅ ଜୀବନ ବିତାଇ। ହେ ଦୟା ସାଗର ସାଇ ଏତିକି ଜଣାଣ, ଅନ୍ତିମ କାଳରେ ହେବି ତୁମ ପାଦେ ଲୀନ। ଜୟ ସାଇରାମ।
ସେ ଶେଷରେ ଯେଉଁ ଆପଣ ଭଗବାନଙ୍କ ପାଦ ପଦ୍ମରେ ଯେଉଁ ଆପଣଙ୍କର ଶେଷ ଧାଡ଼ିଟି ଥିଲା, ଜୀବନର ଉଦ୍ଦେଶ୍ୟ ଭଗବାନଙ୍କ ପାଦ ପଦ୍ମରେ ଲୀନ ହେବା, ସେହି ଉଦ୍ଦେଶ୍ୟ ଅଭିମୁଖେ ଆମର ଏହି ୟୁଟ୍ୟୁବ ଚ୍ୟାନେଲର ପ୍ରଚେଷ୍ଟା ପ୍ରଶାନ୍ତି ଏକ୍ସପ୍ରେସ ଚିର ପ୍ରଶାନ୍ତିରେ ଭଗବାନଙ୍କ ମଧ୍ୟରେ କିପରି ଲୀନ ହୋଇପାରିବା, ତାହା ଆମ ସମସ୍ତଙ୍କର ପ୍ରଚେଷ୍ଟା ହେବା ଆବଶ୍ୟକ। ମାଉସୀ, ଏହା ସହିତ ଆମେ ଆଜିର ପ୍ରଶାନ୍ତି ଏକ୍ସପ୍ରେସର ଅଧ୍ୟାୟର ଶେଷରେ ଆସି ପହଞ୍ଚିଛୁ। ଆଜିର ଅଧ୍ୟାୟରେ ଆପଣ ଆଜି ଆସି ଆମ ସହିତ ଯୋଗଦାନ ଦେଲେ। ଶାରୀରିକ ପୀଡ଼ା ଥାଇ ମଧ୍ୟ ଆପଣ ଆମ ସହିତ ଦୀର୍ଘ ସମୟ ଧରି ସତ୍ସଙ୍ଗରେ ଭାଗ ନେଲେ, ଆପଣଙ୍କର ସାଇଙ୍କ ସହ ଯାତ୍ରା ସମ୍ପର୍କରେ ଆମ ସହ ବାଣ୍ଟିଲେ, ନିରନ୍ତର ଭାବରେ କିପରି ଆପଣ ବିଭିନ୍ନ ସେବା ସାଧନାରେ ମୁଖ୍ୟତଃ କିପରି ଭଗବାନଙ୍କ ପାଇଁ ଫୁଲ ଗୁନ୍ଥି ଆସୁଛନ୍ତି ସେହି ସମ୍ପର୍କରେ ଆମ ସହ ଆଲୋଚନା କଲେ। ଏସବୁ ପାଇଁ ଆମକୁ ଆମ ସମସ୍ତଙ୍କ ତରଫରୁ ଆପଣଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି ଏବଂ ଭଗବାନଙ୍କ ପାଦପଦ୍ମରେ ଏତିକି ପ୍ରାର୍ଥନା କରୁଛି, ସେ ଆପଣଙ୍କୁ ସର୍ବଦା ଆନନ୍ଦରେ ରଖିଥାନ୍ତୁ ଏବଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆପଣଙ୍କୁ ତାଙ୍କର ସେବା କରିବାର ମହାର୍ଘ୍ୟ ସୁଯୋଗ ଅର୍ପଣ କରିଚାଲନ୍ତୁ। ଏହା ସହିତ ଆପଣମାନଙ୍କୁ ମଧ୍ୟ ଆମର ଗଭୀର କୃତଜ୍ଞତା, ଏତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖି ଏଥିରୁ ଏତେ ଶିକ୍ଷା ଲାଭ କରିଥିବାରୁ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣ ସମସ୍ତଙ୍କ ପାଇଁ ଖୁବ୍ ଉପାଦେୟ ସାବ୍ୟସ୍ତ ହୋଇଥିବ। ଆପଣମାନେ ଅନେକ କିଛି ଏହି ଭିଡ଼ିଓରୁ ଶିକ୍ଷା ଲାଭ କରିଥିବେ।
ସ୍ୱାମୀଙ୍କ ପାଦ ପଦ୍ମରେ ବିନୀତ ପ୍ରାର୍ଥନା, ଆପଣମାନଙ୍କର ଜୀବନ ଆନନ୍ଦମୟ ତଥା ମଙ୍ଗଳମୟ ହେଉ। ମାଉସୀ, ଚାଲନ୍ତୁ ଶେଷରେ ଭଗବାନଙ୍କ ନିମନ୍ତେ ଶାନ୍ତି ପାଠ କରି ଆମର କାର୍ଯ୍ୟକ୍ରମକୁ ପରିସମାପ୍ତ କରିବା। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତ ଲୋକା ସୁଖିନୋ ଭବନ୍ତୁ। ସମସ୍ତ ଲୋକା ସୁଖିନୋ ଭବନ୍ତୁ। ସମସ୍ତ ଲୋକା ସୁଖିନୋ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସାଇରାମ।